ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମର ଗାଡ଼ି ପୂଜା ହେଉଛି ମା ତାରାତାରିଣୀଙ୍କ ମନ୍ଦିରରେ। ତ ଆମେ ସମସ୍ତେ ପୁରା ରେଡ଼ି ହେଇକି ସାମାନ ପତ୍ର ବାହାର କରିକି ଯାଉଛୁ। ତ ଡିକିରେ ସବୁ ସାମାନ ରଖାହେଉଛି, ତାପରେ ଆମେ ସିଧା ବାହାରି ଯିବା ତାରାତାରିଣୀ। ସାଇ ନା ନିଆରା ନାଇଁ ନେବାନି।
ଆଉ ଅଛି।
ସରିଲା।
ସରିଲା, ବନ୍ଦ କରି।
ବନ୍ଦ କରିଦିଅ। Hi friends, welcome back to my channel, welcome to a new vlogs. ତ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ତ ସାଙ୍ଗମାନେ, ଆଜି ହେଉଛି, ଆଜ୍ଞା ଟିକେ କହିବାକୁ ଦିଅ ମୋତେ ନା, ଆପଣ କହିବେ ଖାଲି?
अमेरिका क्या
ନାଇଁ, କୁହନ୍ତୁ। କହିଲେନି, ପଳେଇଲେ କାହିଁକି? ଚୁଚ୍ଛାରେ ଗୋଟେ କା କା ହେଉଛି। ଓ ବ୍ଲାକ୍ ବ୍ଲାକ୍ ନିଜ ଭାବିଲା। ତ କାର୍ ଧରିକି ସମସ୍ତେ ପଳେଇଲେଣି, ବାକି ମୋର ତ ରାଧେ ରାଧେ ସାଥିରେ ମୁଁ ଆଜି ଯିବି। କାର୍ ନେଇକି ତାକେ ଯାଆନ୍ତୁ, ଆମେ ରାଧେ ସାଥିରେ ଯିବା। ଆଉ ତ ଚାଲ, ଆଉ ବେଶୀ ଲେଟ୍ କରିବାନି। ଏବେ ତ ଲେଟ୍ ଅଲରେଡ଼ି ମୁଁ ହେଇଗଲିଣି, ସେମାନେ ପଳେଇଲେଣି। ତ ଯିବା, ଚାଲ ସିଧା ଯିବା ମା ତାରାତାରିଣୀଙ୍କ ଟେମ୍ପଲକୁ ଯିବା, ଚାଲ। ତ ବର୍ତ୍ତମାନ ମୁଁ ଏବେ ଅଛି ପୁରୁଷୋତ୍ତମପୁରରେ। କୋଉଠି ଦେଖନ୍ତୁ, ଫୁଲ ନେବାକୁ ଆସିଛି, ଫୁଲ ନେବାକୁ ପୁରୁଷୋତ୍ତମପୁର ଆସିଛି। ମୁଁ ବହୁତ ଲେଟ୍ରେ ଅଛି, ଜାଣିଛ ନା ନାଇଁ? ବହୁତ ଲେଟ୍ରେ। ତ ଏଇଠୁ ଆମର ଯିଏ ଗୋସାଇଁ ଅଛନ୍ତି, ସେ କହିଦେଇଥିଲେ ଏଇଠୁ ଫୁଲ ନେବାକୁ। ତ ଭାଇ ଆମର ଫୁଲ ରେଡ଼ି କରୁଛନ୍ତି। ରେଡ଼ି କଲା ପରେ ଆହୁରି ମାଳାଟା ଗୁନ୍ଥୁଛନ୍ତି। ଗୁନ୍ଥିଲା ପରେ ଆମେ ନେଇକି ଯିବା। କିଛି ନାହିଁ, ତମେ ଯାଅ ହରି, ଫୁଲ ଖାଇବା ନା କ'ଣ? ଯାଅ ଯାଅ। ତ ଫାଇନାଲି ଆମର ଫୁଲମାଳ ରେଡ଼ି ହେଇଯାଇଛି। ଏ ଫୁଲମାଳାର ରେଟ୍ କେତେ ଜାଣିଛନ୍ତି? 400। ତ ଚାଲନ୍ତୁ, ଆମ ଫୁଲମାଳ ରେଡ଼ି ହେଇଯାଇଛି, ଆମେ ଜଲ୍ଦି ଜଲ୍ଦି ନେଇକି ପଳେଇବା। ମା ତାରାତାରିଣୀଙ୍କ ପାହାଡ଼ଟା କେତେ ସୁନ୍ଦର ଦେଖାଯାଉଛି ଦେଖ। ଋଷିକୁଲ୍ୟା ବ୍ରିଜ ଜଷ୍ଟ ପାଖରେ ଦେଖ, ତାରାତାରିଣୀ ମନ୍ଦିରଟା କେମିତି ବଢିଆ ଲାଗୁଛି ନା? ତ ସାଙ୍ଗମାନେ, ଆମର କାର୍ ଆସିଲା ପରେ ଆମେ ଫାଷ୍ଟ ପୂଜା କରିବା ବସୁଛନ୍ତି, ବାବା ଆଗରେ ବସୁଛନ୍ତି। ତାପରେ ସମସ୍ତେ ବସ୍ରେ ଯିବାର ଦେଖି ଆମ ପିଲାମାନେ ବି କହୁଛନ୍ତି ଆମେ ବସ୍ରେ ଯିବୁ, କିନ୍ତୁ ଆମେ ନାଇଁ କରିଦେଇଛୁ ନା, କାରଣ ଗାଡ଼ି ତ ଉପରେ ପୂଜା ହେବାର ମଜା ଅଲଗା। ଉପରେ ଯାଇକି ଆଜ୍ଞା ମାଳ ଆଣିବୁ, ତାପରେ ଗାଡ଼ିଟା ଏଇଠି ତଳେ ଆସିକି ପୂଜା କରିବା। ତ ଚାଲନ୍ତୁ ଫାଷ୍ଟ ଯିବା ଆଉ ଆମେ ଘାଟିକୁ ଏନ୍ଜୟ କରିବା, ଆଉ ଉପରକୁ ପାହାଡ଼ ଉପରକୁ ଗଲା ପରେ କେମିତି ଦେଖାଯାଉଛି ସେଇଟା ବି ଦେଖିବା। ତ ଆମ ସାଇର ଦେଖ, ଦାନ୍ତ ନାହିଁ, ଦୁଇଟା ଝଡ଼ି ଯାଇଛି। ଆମ ପପୁ ବି ବସିଛି, ତା ସେଥିରେ ରୋହନ ବି ଆସିଛି। ତ ଚାଲୋ।
ନୁହଁ କି?
ସିଷ୍ଟମ।
जलवा है हमारा।
ତ ଫାଇନାଲି ଆମେ ଆସିକି ମା ତାରାତାରିଣୀଙ୍କ ଟେମ୍ପଲରେ ପହଞ୍ଚି ଗଲୁ।
ସିଷ୍ଟମ।
ହଁ, ବେଶୀ ସିଷ୍ଟମ ଫାଡ଼ ଦେଙ୍ଗା।
ଗଜପୁତ୍ର ଯେତିକି ଭିଡ଼ିଓ କରିପାରିବ।
ଏ ସେଇ ଏଇଟା କୋଉ ମନ୍ଦିର ହେ?
ତାରା ତାରିଣୀ।
ହୁଁ।
ତାରା ତାରିଣୀ।
ଚାଲ, ମନ୍ଦିର ଭିତରକୁ ଯିବା ନା। ଏଇଆଡ଼େ ଏଇଆଡ଼େ ସାଇ। ତ ସାଙ୍ଗମାନେ, ଫାଇନାଲି ଆମେ ତାରାତାରିଣୀ ମନ୍ଦିରରେ ପହଞ୍ଚିଗଲୁ। ଇଆଡ଼େ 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 ଇଆଡ଼େ। ଟିକେ କହିଦିଅ, ଟିକେ କହିଦିଅ। କହିବନି? ହଉ, ତମେ ନ କୁହ, ମୁଁ କହିଦେଉଛି। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ତାରାତାରିଣୀ ମନ୍ଦିରରେ ପହଞ୍ଚି ଯାଇଛୁ। ମା ତାରାତାରିଣୀଙ୍କ ମନ୍ଦିରରେ ଟପରେ ଅଛି। ଏଇଟା ହେଉଛି ମନ୍ଦିର, ଭିତରକୁ ଆମେ ଯିବା। ଏସବୁ ତ କ'ଣ କ'ଣ ଅଛି ଦେଖିବା, ତା ପୂର୍ବରୁ ଆଜ୍ଞାମାଳ ନେଇକି ଆମେ ଆସିବା ଏବେ। ଚିଙ୍ଗୁଡ଼ି ଆମ ଗାଁ ନାଁ କହିଲେ ଜାଣିଛନ୍ତି ବୋଧେ। ତ ସମସ୍ତଙ୍କ ପଛରେ ମୁଁ କାହିଁ ଯାଉଛି ଜାଣିଛ ନା? ସମସ୍ତେ ପଛରେ ଏଥିପାଇଁ ଯାଉଛି ଯେ ଆମର ଯୋଉ ମାଙ୍କଡ଼ ନୁହଁ କି, ସରି, ପୂଜାର ନୁହଁ କି, ସେଟା ହଉଛି ମାଙ୍କଡ଼ ଖାଇଦବ, ସେଟାକୁ ମାଙ୍କଡ଼ ଖାଇଦବ, ସେଥିପାଇଁ ମୁଁ ପଛରେ ପଛରେ ଯାଉଛି ନା କ'ଣ ବୋଉ? ଏଇ ଖାଲି କିଣିଦେଲା ବୋଲି କାହିଁ ହଉଛି? ମନ୍ଦିରକୁ ଆସିନି ଯାଏ କିଣିବ ଏଇଫିଣି। ହେ ମା ତାରା ତାରିଣୀ, ବହୁତ ଦିନ ପରେ ଆସିଲି ଏପଟକୁ। ନା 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 ନାଇଁ, ଆସିଲି ଆସିଲି, ଏବେ ଗୋଟେ 15 ଦିନ ତଳେ ଆସିଲି। 15 ଦିନ ତଳେ ଆସିକି ବୁଲିକି ଯାଇଥିଲି, କିନ୍ତୁ ଭିତରକୁ ଯାଇନଥିଲି। ଆଜି ବୁଲିକି ଯିବା। କଣଟା?
ଆସନ୍ତୁ ଆସନ୍ତୁ।
ଭାଇ, ଭିତରକୁ ମୋବାଇଲଟା ନେଲେ ବନ୍ଦ କରିଦବ। ଏମିତି ଗୋଟେ ଆସିଲା ଆଲର୍ଟ। ତ ଦେଖ କେତେ ଲାଇନ୍। ଆମେ ବି ବୋଧେ ଲାଇନ୍। ବୋଉ ବୋଉ, ଇଆଡ଼େ ଇଆଡ଼େ ଇଆଡ଼େ। ହଁ, ଦେଖ, ମା ତାରାତାରିଣୀଙ୍କ ମନ୍ଦିର ଭିତରକୁ ଯିବାକୁ ଏଇଟା ହଉଛି ଲାଇନ୍। ଆମେ ଲାଇନ୍ ଆମ ଏପଟେ କ'ଣ ଯିବା ନା କ'ଣ ଅଲଗା ଆମର ହେଇଯାଇଛି ବୋଧେ, ଅଲଗା କିଛି ବୁକ୍ ହେଇଛି ଯୋଉ ପୂଜା ପାଇଁ। ତ ସେଇଠି ଏଇଠି ଏପଟେ ଆମେ ଯିବୁ। ଆମ ସାଇକି ବାହାରେ ରଖିଦିଅ, ନିଅନ ଭିତରକୁ। ହେଲା, ତୁ ଭିତରକୁ ଯା ନା। ତ ଭିତରକୁ ମୋବାଇଲ ନବାନି, ଆଲାଉଡ୍ ନାହିଁ, ଭିଡ଼ିଓ କରିବାନି। ଏଇଟା ବନ୍ଦ କରିଦେ, ଆସିଲା ଆଉଥରେ ଭିଡ଼ିଓ କରିବି। ତ ବୋଉ ଆଉ ବାବା ଭିତରକୁ, ମାନେ ଯୋଉଠି ମା ରୁହନ୍ତିନି କି, ସେଇଠିକି ଯାଇଛନ୍ତି, ଆଉ ଆମେ ବାହାରେ ବୁଲୁଛୁ। ଭିତରକୁ ଗଲନି ତମେ?
କିଏ?
ତମେ?
ସାଙ୍ଗେ ଆମେ।
ଦେଖ, ଆଜି ବି ବହୁତ ଭିଡ ହେଇକି ଅଛି। ରାଉଣ୍ଡ ମାରିଦେ ଗୋଟେ। ଆମେ ଓଲଟା ବୋଲୁଛନ୍ତି ପଡିଯିବ।
ଚାଲ।
କଥାଟେ କହି, ଏଇ ପର୍ଯ୍ୟନ୍ତ ଆମ ଘର ଲୋକ ଉପରେ ରାଗିଥିଲି। ମାନେ ମତେ ବାଥରୁମକୁ ଯାଇଥିଲା ବେଳେ ମତେ ସେଇଠି ବନ୍ଦ, ମାନେ ଅଜାଣତରେ ବନ୍ଦ କରି ରଖିଦେଇଥିଲେ। ମୁଁ ସେ ଭିତରେ ଥିଲି, ଯେତେବେଳେ ବାହାରକୁ ଆସିଲି ପୁରା ରାଗିଗଲି। ତ ଏବେ ମନ୍ଦିରକୁ ଭିତରେ, ମନ୍ଦିର ବାହାରକୁ ଆସିଲା ପରେ ମୋ ପାଟିରୁ ଯାଇକି ବଚନ ବାହାରିଛି। ଭିତରକୁ ଯାଇ ଆସିଲା ପରେ ଏତେ ବଢିଆ ଲାଗିଲା, ମାଇଣ୍ଡଟା ପୁରା ଫ୍ରେଶ ହେଇଗଲା। ତ ଏଇଟା ହଉଛି ଆମ ମାଙ୍କ ମନ୍ଦିର, ଦେଖ। ଆଜି କେତେ ଭିଡ ଅଛନ୍ତି ଦେଖ। କାକୁଡି କାକୁଡି ଖାଇବ ମାନେ କାକୁଡି ଖାଇବ ଦିନ ଦଉନା ଦଉନା ଦିନ ନାଇଁ କରୁଛନ୍ତି। ଏ ସାଇ, କାକୁଡି ଖାଇଦିଅ, କାକୁଡି ଖାଇଦିଅ, ନହେଲେ ମାଙ୍କଡ ତମର ଖାଇଦବ। ତ ସବୁ ଏବେ କଣ୍ଟିଆଳି ଖାଉଛୁ ଆମେ। ଆମ ସାଇ, ସରି, ଆମ ସାଇ ମାଙ୍କଡ ଯାଇ କାକୁଡି ଦଉଛନ୍ତି ମାଙ୍କଡକୁ। ସାଇ, ଦେଲ କି? କେତେଟା ଦେଲ? ଏଇଟା ହଉଛି ପିଲା ସାଇଟା, ଏଇଟା ହଉଛି ପିଲା ସାଇଟା। ଏ ହଁ, ଥାଉ, ଦେଇଦିଅ ଗୋଟେ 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 ଗୋଟେ, ଜଲ୍ଦି ଗୋଟେ। ଅନ୍ୟ ଅନ୍ୟ। ହଁ, ଗୋଟେ ହାତରେ ଦେଇଥାନ୍ତା ନା ଆଉ। ହଁ, ଆମ ପପୁ ଏବେ ଗଲେ ତାକୁ। ହଁ, ପପୁ ହାତରେ ନେଲାନି କାକୁଡି। ଯା ପାଖକୁ, ଯା ପାଖକୁ ଯାଇ ଦେ। ଏଇଠି ଏଇଠି, ସେ ହାତକୁ ଦେ, ହାତକୁ ଦେ, ଫୋପାଡ଼ ନା, ଫୋପାଡ଼ ନା। ହଁ, ବଢିଆ। ଏ ଏ କାଖେଇ ଧରି ପଳେଇ ର ପଳେଇ ଏଇଟା ସବୁ। ତ ସାଙ୍ଗମାନେ, ମୋ ଲାଇଫରେ ଫାର୍ଷ୍ଟ ଟାଇମ ମୁଁ ଆଜି ମନ୍ଦିର ଭିତରକୁ, ମାନେ ସେଇ ଭିତରକୁ ନୁହଁ, ଯୋଉଠି ମା ଅଛନ୍ତି ନା ସେଇ ଭିତରକୁ, ପୁରା ମାଙ୍କ ପାଖକୁ ଯାଇକି ମୁଣ୍ଡିଆ ମାରିକି ଆଜି ଆସିବାର ସୌଭାଗ୍ୟ ମିଳିଲା। ଆମ ସାଇ ଗେଲେ ଏ ଉପରେ। ଆମ ପପୁ, ଆମେ ସମସ୍ତେ ଯାଇକି ସେ ଭିତରୁ ପୁରା ମୁଣ୍ଡିଆ ମାରିକି ଆସିଲୁ ମାକୁ। ଏ ବାପା, ଆମ ପିଲା ଆଜି ହିରୋ ହେଇଯାଇଛି। ସମସ୍ତେ ଯାଇଥିଲୁ ସେ ଭିତରକୁ। ହଁ। ହଁ, ଏଇଟା ଗୋଟେ ଗାଡି ଆସିଛି, ପୂଜା ହେଉଛି। ଆହୁରି ଆମେ ଆଉ ରିମୋଟ କଣ୍ଟ୍ରୋଲ ଗାଡି ଦରକାର ନାଇଁ କି ପିଲା? ଏତେ ବଡ ଗାଡି ପୂଜା ହେବା ପାଇଁ ଆସିଛି, କିନ୍ତୁ ଆମ ପିଲା ପାଇଁ ସେଇ ରିମୋଟ କଣ୍ଟ୍ରୋଲ 200 ଟଙ୍କିଆ ଗାଡି ଆଗା ଦରକାର। 20 ଲକ୍ଷ ଗାଡିଟା ଦରକାର ନାହିଁ ଯଦି। ବୋଉ, କେମିତି ଲାଗୁଛି ମନ୍ଦିର ଭିତରେ?
ଆଉ ଭଲ ଲାଗୁଛି।
ବୁଲାବୁଲି କରୁଛୁ? ଭଲ ଲାଗୁଛି। କେତେ ଦିନ ପରେ ମାଙ୍କ ମନ୍ଦିରକୁ ଆସିଲୁ?
ଏବେ ହେଇନଥିବ।
ବର୍ଷେ ହେଇନଥିବ। ହଁ, ମୁଁ ତ ସବୁବେଳେ ଆସୁଛି, କିନ୍ତୁ ଆଜି ମାଙ୍କ ମନ୍ଦିର ଭିତରକୁ ଯାଇକି ବୁଲିକିରି ଆସିଲି। ମାଙ୍କ ବେଢାରେ ଆମେ ଏବେ ବୁଲୁଛୁ, ବୋଉ ଆଉ ମୁଁ। ତାଙ୍କେ ଆଗରେ ସମସ୍ତେ ପଳେଇଲେଣି। ଚାଲ, ଆମେ ବି ବୁଲିବା ଟିକେ। ଆଉ ମାଙ୍କ ମନ୍ଦିରକୁ କିଏ କିଏ ଆସୁଛନ୍ତି? ଆସିନାହାନ୍ତି କିଏ କିଏ? କିଏ ବି ଆସିନାହାନ୍ତି ନା? ଆସ, ବୁଲିକି ଯିବ।
ମୁଁ ବେଢାରେ ବୁଲିକି ପଳେଇଲିଣି, ତମେ ସବୁ ଖୋଜି।
ବୁଲିକି ପଳେଇ ଆସିଲଣି?
ହଁ।
ଆମେ ତ ବାହାରେ ଥିଲୁ ଯାଇକି। କୁଆଡେ ହେଲା ଜୟନ ସବୁ ପଳେଇଲେଣି। ଫଟୋ ସୁଟ୍ ଚାଲିଛି ଏଇଠି। ସେମାନେ ବାହାରକୁ ପଳେଇଲେଣି ବୋଧେ, ନାଇଁ କି? ହୁଁ।
ଗାଡି ପାଖକୁ ପଳେଇଛି।
ଆସ ଆସ ଆସ। ଡରେଇ ଦଉଛି ଆମେ, ନାଇଁ ବୋଉ? ଡରେଇ ଦଉଛି ସେ। ତାଙ୍କର କାକୁଡି ନବନି, ସେ ଜାଣି ଦେଇଛନ୍ତି ଯେ ଏଇଟା ବିକିଲା ପରେ ଏକା କିଣିଲା ପରେ ଅନ୍ୟ ଲୋକଙ୍କଠୁ ନେବେ, ତାଙ୍କଠୁ କାକୁଡି ସେ ନେବେନି। ମାଙ୍କ ପ୍ରାଙ୍ଗଣରେ ବୁଲିବାର ମଜା, ବାପରେ, ମୋ ମୁଡ୍ ଚେଞ୍ଜ ହେଇଗଲା ପୁଣି।
ତୋ ଜାଗାଟା କିନ୍ତୁ ଭଲ ଜାଗା।
ବାବା ତ କେତେ ଥର କର୍ମ କରିଛି।
ଫାଷ୍ଟ ଜାଗାଟା ଡିସାଇଡ କର, କୋଉଠି ରଖିବା। ସେଇଟା ହବ, ଭଲ ଜାଗା ଅଛି ସେଟା ତ, ଛାଇ ଭଳିଆ ଲାଗୁଛି।
ଏଇଟା ହେଲେ ନା, ଏଇଟା ବୁଲଉଛନ୍ତି।
ନା, ଏଇଠି ଖରା ପଡିବ ଆଉ ସେଇଠି ଛାଇ ଦେବେ, ପାହାଡ ସାଇଡ।
ପିଲା ଯାଉଥିଲେ ନେଇକି।
ଯା ପୂଜାରେ ଖାଇଛ।
ହଁ, ଇଚ୍ଛା ତମ
ତ ଯାହା କହୁଛ କୁହ, ଗୋଟେ ଅଧ୍ୟାୟଟେ ପଢିବାକୁ ମିଳିଗଲା, ସେଇଟା ବଡ କଥା। ମୁଁ ସବୁବେଳେ ଆସିଲେ ଚଣ୍ଡୀର ଗୋଟେ ଅଧ୍ୟାୟଟେ ପଢି, କାହିଁ ଜାଣିଛନ୍ତି ନା, ମୁଁ ବେଶୀ ସମୟ ନେବି ସେ ଭିତରେ। ବାବା ତରଫରୁ ମତେ ଫ୍ରି ହେଇଛି ଭିତରକୁ ଯିବାଟା। ତାଙ୍କ ଯାଇପାରିଲି, ପଛରେ ରହିଗଲେ ନା, ଆଉ ମୋ ସହିତ ଗଲେ ଆଉ।
ଆମକୁ ଭୋକ ନାହିଁ, ଆମେ ଗାଡ଼ି ରେଡି କରି ପଡ଼ିଆ।
ଆଉ ମୁଁ ଆହୁରି ଆହୁରି ହଇରାଣ କରୁଥିଲା।
ବାପାରେ, ପିଠି ଚଳିଗଲାଣି, ମୁଁ ଜାଣିନି ଆଉ।
ଗାଡି।
ଏଠି ମାଙ୍କଡ ନେଇଯିବ ରୋହନ, ଇଆଡେ ଆସେ।
ପୂଜା ଆଉ ଚିନ୍ତା ନାହିଁ।
ତ ଆମର ଗୋସାଇଁ ଆଜ୍ଞା କହିଲେ କି ଆମେ ଗାଡ଼ିଟା ସେପଟେ ଲଗେଇଲା ପରେ ଫଟୋ ଫଟୋ ସମସ୍ତେ ଉଠେଇବା। ତ ଗାଡ଼ିଟା ସେପଟେ ଲଗେଇବା, ମାଙ୍କ ମନ୍ଦିର ଆସିଲା ଭଳି ଗୋଟେ ଫଟୋ ସାଇଜ୍ର ଫଟୋ ଭଲ ଭଲ ଉଠେଇବା। ଏ ଠୁରା ଠୁରି ଚଙ୍ଗୁ ମଙ୍ଗୁ इधर आ जाओ। ମାମା।
ସେଟା ଭଲ।
ଫଟୋ ସୁଟ୍ ହେଇଗଲା ଆମର। ଭଲ ଆସିଲା।
ଆଇଲା।
ଏଇଟା ଗୋଟେ ଫ୍ରେମ୍ କାଢିକି ନେଇକି ଘରେ ମାରିଦବା। ଆଁ? ଏ ମାମା, ଗୋଟେ ସତ କଥାଟେ ପଚାରି, ଇଆଡ଼େ ଆସ, ଏଇଠି ଆସ, ପଚାରି। ଦେଖ, ପାଖରେ ପଚାରେନି, ଇଆଡ଼େ ଆସ। ଦେଖ, ଏତେ ସ୍ତ୍ରୀ ଲୋକ ଆସୁଛନ୍ତି। ଇଆଡ଼େ ଇଆଡ଼େ ଦେଖ। ଏତେ ସ୍ତ୍ରୀ ଲୋକ ଆସୁଛନ୍ତି, ବସରେ ଆସୁଛନ୍ତି। ଆମେ ଯୋଉ କାରରେ ଆସିଲେ ଆମକୁ କେମିତି ଲାଗେ? ସବୁବେଳେ ଆମେ ବସରେ ଆସିବାର ଏଇଟା।
ବସରେ ଆସିବାର।
ବସରେ ଆସିବାର, କେତେବେଳେ ସିଟରେ ଆସିବାର। ଆଜି କାରରେ ଆମେ ଆସିଛନ୍ତି ଫାର୍ଷ୍ଟ ଟାଇମ୍।
ହଁ, ଆମେ ସେ କହିଲା ତାରିଣୀ ମା ଅନେଇଲୁ ଗୁରୁ ଆସିଲେ ଆଉ।
ମାଙ୍କ ଆଶୀର୍ବାଦ ରହିଲା, ସେଥିପାଇଁ ଆମେ କାରରେ ଆସିଲୁ। ଆଉ ମାଙ୍କ ଆଶୀର୍ବାଦ ଏମିତି ହିଁ ଥାଉ, ନାଇଁ କି?
ହଁ।
ଆମେ ସବୁବେଳେ ଏଠାକୁ ଆସିବା। ତ ସେମାନେ ରେଡି ହେଲେଣି ଯିବା ପାଇଁ। ଆଜ୍ଞା, ଆପଣ ବାଇକରେ ପଳେଇବେ? ହଁ, ହଉ। ତ ଆମେ ଏବେ ବାହାରିଛୁ।
ଏ ବାବୁ।
ହୁଁ, ତାକି ବସିଲେ ମୁଁ ବସିବି ନା।
ଛିଡା ପଡ, ଛିଡା ପଡ, ଛିଡା ପଡ। ନହେଲେ ଏକା ବି ପଳେଇ।
ସାଇଡ ଆଗରେ ବସେଇ ଦେଇଥାନ୍ତୁ ନା ଆଉ। ଏ ମୁଁ ଚପଲ ଛାଡ଼ିଦେଲି ନା। ଆସ ଆସ ଆସ, ମୁଁ ଚପଲ ଛାଡ଼ିଦେଲି। ତମର କୋଉ ଚପଲଟା ମୁଁ ଜାଣିନି, କୋଉଟା ବା ଆଣି ଦେଇଛନ୍ତି। ଚପଲ ଛାଡ଼ି ଦେଇଛନ୍ତି ବୋଉ। ଓହୋ, ଫାଟିଲା।
ଜଲ୍ଦି ଜଲ୍ଦି ଦେ।
ସାଇଡ ସାଇଡ ଚାଲ, ହଉନି ବୋଉ। ମନ୍ଦିର ଆଉ ସିଆଡ଼େ ବୁଲିଲେନି ଆଉ କିଛି ଆମେ।
କହିବି।
ଆମେ ସିଆଡ଼େ ବୁଲିଲେନି ଆଉ।
ଆମର ତ ମେନ୍ ପୂଜା।
କୁଆଡେ ସିଆଡେ?
ହଁ।
ଆଉ ସିଆଡେ କେତେବେଳେ?
ଗାଡି ଉପରେ ପୂଜା ହେଇଥାନ୍ତା, ତଳ ପୂଜା।
ଭାଇ ଛିଡ଼ା ପପୁ ନାଇଁ, ରହନ୍ତୁ, ଛିଡ଼ା ହଉ, ଛିଡ଼ା ଛିଡ଼ା, ଏଇଟା ଛିଡ଼ା, ଏ ସେଇଠି ଛିଡ଼ା, ସାଇଡ୍ ପଛ। ସିଆଡ଼େ ଅନଉଛନ୍ତି। ସାଇ, ଉପରେ ଖରା ହଉଛି ନା? ଟିକେ ଟିକେ ହଉଛି। ଏ ସାଇ, ମୋ ବାଇକ୍ କାଇଁ? କଣ ହଉଛି? ଝାଡ଼ା ହେଲାନି, ଉପରେ ବୁଲି ବୁଲି ହଉଛି। କଣ କରୁଛି ଆଉ? ଆମ ପପୁ ଉପରକୁ ଯାଇନି ଆଜି, ତା ରହସ୍ୟ କଣ କହିବୁ? କିଛି ନାହିଁ। ଖାଲି ପଚାରିବାର ଥିଲା। ଏ ସେ ଗେଟ୍ ଦିଅ। ସବୁବେଳେ ବସରେ ଯାଉଥିଲ, ଆମର ସିଟ୍ରେ ଯାଉଥିଲ, ଆଜି କାରରେ ଗଲ, କେମିତି ଲାଗିଲା କୁହ?
ओ, बहुत अच्छा लग रहा है।
बहुत अच्छा लग रहा है। କି अच्छा लगे? ଓହୋ, ମତେ ପକେଇଦେଲେ। କେମିତି ଲାଗୁଛି କୁହ?
ଭୋଜି ଖାଇକି।
ଭିଡିଓଟା ସମସ୍ତେ ଦେଖୁଛନ୍ତି, ସମସ୍ତେ କଣ କହିବ?
ନା, କିଛି କହିନି, ମୋ ଦେଖ ନାହିଁ।
ତ ସାଙ୍ଗମାନେ, ମୁଁ ଉପରକୁ ତ କାରରେ କେବେ ବି ଯାଇନି। ମୋ ଲାଇଫରେ ମୁଁ ଉପରକୁ କାରରେ କେବେ ଯାଇନି। ବସରେ ଯାଇଛି, ଆମର ଅଟୋ ବୋଧେ ମନେ ନାହିଁ, ବସରେ ଯାଇଛି, ତ ସିଟ୍ରେ ବି ଯାଇଛି, ଲିଫ୍ଟରେ ବି ଆଗରୁ କେବେ ଯାଇନି। ଦେଖିବା, ଟ୍ରାଏ କରିବା ଲିଫ୍ଟଟା କେବେ, ଯେଉଁ ଆମର ରୋପ୍ ଲିଫ୍ଟ, ରୋପ୍ କାର୍, ସେଇଟା କେବେ ଯାଇନି। ତ କାରରେ ଫାର୍ଷ୍ଟ ଟାଇମ୍ ଏଇଟା ଯାଇଛି ମୁଁ, ସେ ପୁଣି ଖୁଦ କା କାର୍ ହେ। ତ ଆମର ପାର୍କିଂ ଚାଲିଛି।
ଆମେ ପୂର୍ବ
ଏଠି ହୋମ ହବ, ଏଠି ହୋମ ହବ।
ସେ ଡାଳ ଫାଳ।
ଗୋଟେ କଥାଟେ ପଚାରିଥିଲା।
କି କଥା?
ଉପରକୁ କାରରେ କେତେଥର ଯାଇଛ? ନା ଆଗରୁ ଯାଇନ?
First time.
ସେ ପୁଣି ଡ୍ରାଇଭ୍ କରିକି?
ନାଇଁ, ବାଇକ୍ ଧରି ଯାଇଛି ବହୁତ ଥର।
ନା ନାଇଁ।
ଯେତେବେଳେ କାର ନଥିଲା, ସେତେବେଳେ ବାଇକ୍ ରେ ବହୁତ ଥର ଯାଇଛି।
ନାଇଁ, କାର ଆଗରୁ ଯାଇଛ?
ଫାର୍ଷ୍ଟ ଟାଇମ୍। ଫାର୍ଷ୍ଟ ଟାଇମ୍ ଏବେ ଆଣିଲି କାର, ତ ଏବେ ଫାର୍ଷ୍ଟ ଟାଇମ୍ ଗଲି ଉପରକୁ କାର ଧରିକି।
କାରରେ ଟୋଟାଲି ଯାଇନି?
ନିଜେ ଚଲେଇକିରି।
ନିଜେ ଚଲେଇକି। ଆମ ସାଇକି ପଚାରିବା ତମେ
हमारी और एक चप्पल कहाँ गई?
କଣ କହୁଛି?
हमारे एक चप्पल कहाँ?
तुम्हारा एक चप्पल नीचे होगा, देखो देखो, उधर माँ का चप्पल है, तुम्हारी चप्पल भी होगी। ए है ना, दोनों चप्पल है इधर, तुम देखते ही नहीं। ତ ଆମର ଏଇଟା ଝାଡୁ ମାରା ଯାଉଛି। ରୁ ରୁ ରୁ, ମୁଁ ମାରିଦେଇ ଦିଅ। ଓହୋ, ହେଲାନି। ନାଇଁ, ମୋବାଇଲ ଥୋଇକି ଝାଡୁ ମାରିବା।
ନାଇଁ।
आम आदमी झाड़ू पार्टी। ଭାବିଲୁ ଗୋଟିଏ ଗାଡି ପୂଜା ହଉଛି। ନାଇଁ, ଦେଖ, ଏଇ ଗାଡି, ଏଇଠି ବି ଗାଡି ପୂଜା ହଉଛି। ଗୁଳି ମାରିଦେଲେ ମତେ, ଗୁଳି ମାରିଦେଲେ। ହୋଲି ଟିକେ ଖେଳିବେ କି? ମାରିଦେଲ। ସାଇ, ଦବ ହେଡ଼ି ଟେକି ଧରି ପଳେଇବା ଆମେ ପାହାଡ଼ ଉପରକୁ।
ହେଲେ ଆପଣ ପାଣି ଢାଳ ଗୋଟେ ଆଣିଦିଅନ୍ତୁ, କଳସ ଧୋଇକିରି ମଧ୍ୟ ଆଣିଦିଅନ୍ତୁ, ଧୋଇକିରି ଭର୍ତ୍ତି କରିଦିଅନ୍ତୁ।
ତ ସାଙ୍ଗମାନେ, ଏବେ ଆମେ ବାଲି ଆଣିବାକୁ ଯାଉଛୁ। ବାଲି ବାଲି। ତ ଦେଖ, ଏ ବାଲି ଯାହା ମୁଁ ଧରିଛି, ମାଙ୍କଡ଼ ମାନେ କେମିତି ହେବେ। ବାଲି ବାଲି ଯା, ବାଲି ଯା, ବାଲି ଯା, ଖାଇପାରିବନି ବାଲି ଯା। ଏ ତମେ ତିନିଟା ଏଠି କଣ କରୁଛ? ଆଇସ୍କ୍ରିମ୍ ଖାଉଛ? ଏଇଟା ଚଣା ମସଲା ଅଛି ଆଜ୍ଞା, ଚଣା ମସଲା ଗୋଟେ ପକ। ହଁ, ସାଇଜରେ ଟିକେ ବନା ହେଲା। ତ ଆମ ତାରାତାରିଣୀ ମନ୍ଦିରରେ ଏମିତି ମିଳେ ଚଣା ମସଲା, ଆମର ସମସ୍ତେ ଖାଉଛନ୍ତି। ତ ଚଣା ମସଲା ଖାଇବା ଅଛି କି? ତାରାତାରିଣୀ ଆସିଲେ ଆମର ଏଇଠି ମିଳୁଛି ଚଣା ମସଲା, ମସ୍ତ ଲାଗୁଛି। ମୁଁ ଗୋଟେ ନେଇଗଲିଣି ବାଇକ୍। ଆମର ପୂଜା କାମ ଏବେ ଚାଲିଛି। ଦେଖଉଛ କି? ଓହୋ, ହଉ, ଦେଖିକି କହିଦିଅ। ପୂଜା ଚାଲିଛି ବର୍ତ୍ତମାନ। ମୁଁ ଚାଲୁଛି ବର୍ତ୍ତମାନ, ଚାଲି ଚାଲି ମୁଁ ଅତୀତ ପାଖକୁ ଯାଉଛି। ଅତୀତରେ ଯେଉଁ ଗାଡ଼ିଟା ମୁଁ ଥୋଇ ଦେଇଥିଲି ନା ସେଇ ଷ୍ଟାଣ୍ଡରେ, ସେଇ ଅତୀତରୁ ବର୍ତ୍ତମାନକୁ ମୁଁ ଆଣିବାକୁ ଆସୁଛି ସେଇ ବାଇକ୍ଟା। ତ ଚାଲନ୍ତୁ ସମସ୍ତେ ଯିବା, ସେଇ ବାଇକ୍ଟାକୁ ଆଣିବା। ଏଇ ଖରା ଯେଉଁ ପ୍ରକାର ହେଉଛି ନା, ପଛ ଆଡ଼ୁ ଆଣି ଗାଡ଼ି ଲଗେଇଦବ। ମାଆଙ୍କ ମନ୍ଦିରକୁ ଯିବାକୁ ବସ୍ ଏପଟେ ଯାଏ, ଆଉ ସେଇଟା ତ ଆଗକୁ ଅଛନ୍ତି, ଆଉ ଆଗକୁ ଅଛି, ଆଉ ଯେଉଁ ରୋପ୍ କାର୍ ସେଇଟା ବି ତା ଆଗକୁ ଅଛି। ଆମ ବାଇକ୍ଟା କୁଆଡ଼େ ଲାଗେ ଜଣେ। ତ ମାଆଙ୍କ ଏଇଟା ହେଉଛି ମେନ୍ ଗେଟ୍, ଯେଉଁଟାକି ଆମର ସିଟ୍ ରାସ୍ତାଟା ସିଡ଼ିରେ ସିଡ଼ିରେ ପଡ଼େ ଯିବାକୁ ପଡ଼ିବ, ଯେଉଁଟାକି 999 ପାହାଚ ଅଛି। ଆମେ ଏବେ ଯିବା ଟିକେ ପାଣି ଫାଣି ପିଇକି ଆସିବା। ବହୁତ ଶୋଷ ଲାଗିଲାଣି, ଏତେ ଜୋରସେ ଖରା ହେଉଛି। ତାପରେ ସେ ମସଲା ମୁଢ଼ି ଫୁଡ଼ି ସବୁ କ'ଣ ଖାଇଦେଲି, ଆହୁରି ଶୋଷ ଲାଗିଲା। ଦୁଇଟା ପାଣି ବୋଟଲ ଆଣିଲି। ଉପରକୁ ଯିବା ନା ନାଇଁ? ଉପରକୁ ଗଲେ ହବ ଯେ, ଯିବାନି, ଥାଉ, ଯିବାନି। ଆଜି ଯିବା ସେପଟ ଲାଇନଟା ବୁଲିକି ଆସିବା। ପାଣି ବୋଟଲ ଯାହା ନେବି କେମିତି, ପେଟ ଭିତରେ ମାରିବା। ରାଧେ।
ହେଲେ କୁଆଡ଼େ ପଡ଼ିଛି?
ନିଶ୍ଚୟ ମୁଁ କା କରିବି।
ହେଲେ ସବୁ ହେଲା ଯେ, ଆମର ଯୋଉ ସେ ମାଳଟା ଆଣିଥିଲେ କୁଆଡ଼େ ହେଲା?
ମାଙ୍କ ପାଖରେ ନେଇ ଲଗେଇଦେଲେ ଆଉ।
ଆଉ ତ ବଢିଆ ହେଲା ନେଇକି ଆଜ୍ଞା।
ଆମେ ଭାବିଥିଲେ ଗାଡି ଉପରେ ଲଗେଇଲି, ତାଙ୍କେ ନେଇକି ହଁ ସେଇଠି। ତାପରେ ସେ ମାଳରେ ନାଁ ଲେଖା ଥିଲା ବା, ସେଟା କୋଉଠି ଗଳା ହବ, ଗାଡିରେ ନା ମହାପ୍ରଭୁଙ୍କ ବେକରେ? ମହାପ୍ରଭୁଙ୍କ ବେକରେ ଲାଗିବ।
ମାଙ୍କ ବେକରେ ଲାଗିଲା, ଭଲ ହେଲା।
ଆମେ ଚାହିଁଥିଲୁ ପ୍ରକୃତରେ ଗାଡିରେ ଲାଗିବ ବୋଲି, କିନ୍ତୁ ତାଙ୍କର କୃପା ଅଛି ସେଇଠି ଲାଗିବା ପାଇଁ ଆଉ।
କମ୍ପିଟିସନ ଥାଉଛି ପ୍ରଥମେ।
ଏଟା କେତେ? ତ ଧୂପକାଠି ନଥିଲା, ଧୂପକାଠି ନେବାକୁ ଆସିଛି। ଏ ପକା, ତୁ ପକା। ହଁ, ଦି ଜଣ ଯାକର ପବନ ପଳେଇବ। ହୁଁ? ଭାଇର ଦାନ୍ତ ଅଛି।
ମଧୁସୂଦନಂ ମଙ୍ଗଳಂ ପୁଣ୍ଡରୀକାକ୍ଷಂ ମଙ୍ଗଳಂ ଗରୁଡ଼ଧ୍ୱଜ ନମଃ। ତିନି ଥର କରନ୍ତୁ। ଓಂ କେଶବାୟ ନମଃ, ଓಂ ମାଧବାୟ ନମଃ। ତିନି ଥର ଆପଣ ପାଣିଟା ଗ୍ରହଣ କରିବେ। ହଁ। କେଶବାୟ ନମଃ, ନାରାୟଣାୟ ନମଃ, ମାଧବାୟ ନମଃ।
ହାର୍ଦ୍ଦିକ ଜ୍ଞାନ ଜ୍ଞାନୀ ପୂର୍ବଜନ୍ମାନି ଗ୍ରହ ଦୋଷ ରିଷ୍ଟ ଶାନ୍ତ୍ୟର୍ଥଂ ଜନ୍ମ ଜାତକେ ଯେ ଯେ ଗ୍ରହ ଶୁଭଚାରକ ଶୁଭଫଳ ପ୍ରାପ୍ତ୍ୟର୍ଥଂ ଶଙ୍କରସ୍ୱିଣୀ ଈଶ୍ୱରୀଂ ସର୍ବଭୂତାନାଂ ତ୍ୱାମିହୋପये ଶ୍ରିୟମ୍।
ସିନ୍ଧୁରିବ ପାର୍ଥିନେଷୁ ଘନାଶ ବାଚ ପ୍ରମୟ ପ୍ରତିବନ୍ଧି ଜୌହା ଘୃତ ସୁଧାରୋ ସ୍ୱାହା।
ଓମ୍ ସିନ୍ଧୋରିବ ପ୍ରାଧିନୁ ସୁସୁଘନା ସୁବାତ ପ୍ରଭ୍ୟ ପତନ୍ତି ଜହ୍ୱା ଘୃତସ୍ୟ ଧାରା ରୁଷନବାଜିକାଷ୍ଟାମିନ୍ଦଂ।
ଭୂପଲ୍ୟମାନଃ।
ସେ ଘଣ୍ଟିଟା ଟିକେ ବଜେଇ ଦିଅନ୍ତୁ। ଓମ୍ ଅସ୍ୟ ଶ୍ରୀ ଘଣ୍ଟା ମନ୍ତ୍ରସ୍ୟ ଧୌମ୍ୟ ଋଷି ଗାୟତ୍ରୀ ଛନ୍ଦ ଶ୍ରୀ ବ୍ରହ୍ମମୟ ଶବ୍ଦ ଦେବତା ଘଣ୍ଟା ପୂଜନ ବିନିଯୋଗ। ଓମ୍
କଣ ହେଲା?
ଓಂ ନମଃ ଜଳବୀକ୍ଷଣ ସଂସ୍କୃତ୍ୟ ବୀକ୍ଷଣ ଚାପଗୁଣ୍ଠନି ଧେନୁ
କଣ ପଛୁ କଣ? ଆଇସ୍କ୍ରିମ ଲୋଡ଼ା।
ଆଇସ୍କ୍ରିମ ମିଳିବନି।
ମହାନ୍ତି ଓಂ ସୂର୍ଯ୍ୟମଣ୍ଡଳାୟ ନମଃ ଗନ୍ଧୋ ନମଃ ପୁଷ୍ପାଣି ବୌଷଟ ସୋମମଣ୍ଡଳାୟ ନମଃ ଗନ୍ଧୋ ନମଃ ପୁଷ୍ପାଣି ବୌଷଟ ସତ୍ତ୍ୱାଣି
ଏଁ, ଯିବା ଆଣିବା ଯିବା।
10 ଟଙ୍କା ଦିଅ।
ପରମାତ୍ମା ନମଃ। ଓಂ ସମୁଦ୍ରାୟାं ସୁଗରିଥ୍ୟ ଜଳବିମ୍ବାୟ ବିଦ୍ମହେ
ତନ୍ନ ଜଳଂ ପ୍ରଚୋଦୟାत्। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ରଂ ପ୍ରଚୋଦୟାत्। ବନ୍ଦେ ଭକ୍ତଜନାଶ୍ରୟଂ ଚ ବନ୍ଦେ ଶିବଶଙ୍କରଂ।
ପାପୁ ହେଇଗଲା। ସେ ମାକୁଡ଼ ଟା କରୁଛି କଣ?
ଗରମ କଲେ।
ସଂଗ୍ରାମେ ସମରବେଶୈବ ବିଘ୍ନଦସ୍ୟ
ଚପଲ ନେଇଦିଅ।
ହଁ, ନଉ, କଣ ହେଲା?
ନ ଜାୟତେ।
ସେ ପିନ୍ଧିବ ବୋଲି କହୁଛି ଆଉ।
ଶୁକ୍ଲାମ୍ବରଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦନଂ
ସାଇର ଚପଲ ଆଣିବ, 23 ନମ୍ବର ଚପଲ।
ପ୍ରସନ୍नं ବଦनं ଧ୍ୟାୟେ ସର୍ବବିଘ୍ନୋପଶାନ୍ତये।
ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତେ ଅଭିପ୍ରେତ ସିଦ୍ଧ୍ୟର୍ଥ ପୂଜିତୋ ଜସ୍ତସ୍ୟ ବିନାଶାୟ
କଣ କହୁଛି? ହଁ, ତମେ ବଡ ପତଳାଟା ତ ସେ ନଦୁ।
ଗଣାଧିପତये ନମଃ।
ଗଣାଧିପତେ ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ
ଶିବେ ସର୍ବାର୍ଥ
ଯା, ତା ପାଖକୁ ଯା।
ସାଧିକେ
ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ଲାଭତେ ସଂଜୟତେ ସଂକୃତତେ ସଂପରାଜୟ ଦେଶାମିନ୍ଦିବରଂ ଶ୍ୟାମଂ ହୃଦୟସ୍ଥो ଜନାର୍ଦନମ୍।
କୃतं ତେଷାं ପରାଜୟ ତେଷାं ଇନ୍ଦିବର ଶ୍ୟାମं ହୃଦୟସ୍ଥୁ ଜନାର୍ଦନଃ।
ଓମ୍ ଶ୍ରୀମନ୍ ଗଣାଧିପତେ ତବ ଚରଣାରବିନ୍ଦେ ଧ୍ୟାନ ପୁଷ୍ପଂ ନିବେଦୟାମି
ସାଇର ଚପଲ ନେଇଦିଅ।
ନେ ନେ, ଚପଲ ନେ, ପିନ୍ଧିବୁ।
ସମର୍ପୟାମି। ଓମ୍ ପୂର୍ଣ୍ଣଭଦ୍ର ଓମ୍ ଅନ୍ନପୂର୍ଣ୍ଣାୟ ନମଃ।
ତୁ ଏଟା ଖାଇଦେଲୁ? ଆରେ ପକେଇଦେଲୁ ଗଧିଆ।
ପଡିଗଲା।
ଖାଇଦେଲୁ ନା? ଆଗରୁ ଖାଇଦେଲୁଣୁ?
ହଁ, ଚକୋଲେଟ ଦା।
ତୁ ଖାଇଦେଲୁଣୁ? ସେ ଚକୋଲେଟ ନାହିଁ, ଛେଳିଲାଣି ଯା। ଦେଖୁନୁ, ମୁଁ ପକେଇ ଦେଇଛି ଏଠି। ଛେଳିଲାଣି ଯା। ତୁ ଖାଇଦେଇଛୁ? ଖାଇଛୁ ନା ନାଇଁ?
ନା, ମୁଁ ପକେଇ ଦେଇଛି।
ଗଧ ନେଇକିରି ସେ ଚକୋଲେଟ ଯା, ଖା ଖା। ପକେଇଦେଲୁ।
ନାରାୟଣ କୁମାର ଦେବ ଶର୍ମଣଂ ତସ୍ୟ କନିଷ୍ଠ ଭ୍ରାତୃନାମ ଧେୟସ୍ୟ ବୁଲୁ କୁମାର ଦେବ ଶର୍ମଣ ତସ୍ୟ କନିଷ୍ଠ ଭ୍ରାତୃନାମ ଧେୟସ୍ୟ ମିଲନ କୁମାର ଦେବ ଶର୍ମଣଂ ସପରିବାରସ୍ୟ କାୟିକ ବାଚିକ ମାନସିକ ଜ୍ଞାନ ଜ୍ଞାନୀ ନହେଲେ ପାଟି କରିଦିଅନ୍ତୁ, ମୁଁ ଦେଇଦଉଛି।
ଏ ବାବୁ, ଏ ଆ ଛୁଆଁ।
ଗୁଆ ପଡ଼ିଛି, ଚନ୍ଦନ ସିନ୍ଦୁର ଗୁଆ ଆଜ୍ଞା
କୁଆଗଲେ ରେ ଭାଇ, କୁଆଗଲା?
ହେଲା।
ଡାକେ।
ସିଏ ହଉ, ସେ ପିଲା ଯାଉ। ନାରାୟଣ ଅଛନ୍ତି ତାଙ୍କ ଦେହରେ, ତାଙ୍କ ଦେହରେ ନାରାୟଣ ଅଛନ୍ତି ହେଲା।
ଆଇସ୍କ୍ରିମ କଣ ଥଣ୍ଡା ପଡିଗଲା।
ଛୁଇଁ ଦିଅ ରେ, ଟିକେ ଟିକେ ଛୁଇଁ ଦିଅ।
ଏଇଟା ଏଇଟା ଏ
ଅଇଁଠା
ଆଇସ୍କ୍ରିମ
ଏଇଟା ପକନ।
ଆଇସ୍କ୍ରିମ
ଆଉ
ଛୁଇଁ ଦେ ଏଇଟା ଖାଲି ତୁ।
ସେ ସେତେବେଳୁ ଆଇସ୍କ୍ରିମ ଖାଉଛନ୍ତି ତ ଥଣ୍ଡା ହଉନି।
ଏ ସାଇ, ଛୁଇଁ ଦେ ଏଇଟା।
କାହିଁ ସବୁ ଦଉଛୁ
ହୁଁ।
ଏ ସେ ପାଣି ଡବା ଥିଲେ ସିଏ ଚାଲାକି ଅଛନ୍ତି ସବୁ।
ପାଣି ଛୁଇଁଗଲା ଯାଇକି।
ପାଣି ତମ ହାତରେ ହେଲେ ପଡିଗଲା।
ବଇକିରି ଖା, ବଇକିରି ଖା।
କୁମାର ଦେବ ଶରଣ ତସ୍ୟ କନିଷ୍ଠ ଭ୍ରାତୃ ବୁଲୁ କୁମାର ଦେବ ଶର୍ମଣ ତସ୍ୟ କନିଷ୍ଠ ଭ୍ରାତୃ ନାମଧେୟସ୍ୟ ମିଲନ କୁମାର ଦେବ ଶର୍ମଣଂ ସପରିବାରସ୍ୟ କାୟିକ ବାଚିକ ମାନସିକ ଜ୍ଞାନ ଜ୍ଞାନୀ ପୂର୍ବଜନ୍ମାନି ଗ୍ରହ ଦୋଷ ରିଷ୍ଟ ଶାନ୍ତ୍ୟର୍ଥଂ ଜନ୍ମ ଜାତକେ ଯେ ଯେ ଗ୍ରହ ଶୁଭଚାରକ ଶୁଭଫଳ ପ୍ରାପ୍ତ୍ୟର୍ଥଂ ଓମ୍ ନମୋ ଭଗବତେ ମହାରୁଦ୍ରାୟ ସଦାଶିବ ଶ୍ରୀ ବିଶ୍ୱନାଥ ଦେବାୟ ଚରଣାରବିନ୍ଦେ।
ମିଲନ।
ଓମ୍ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଚ୍ଚେ ନମଃ। ମହାକାଳୀ କଳ୍କୀ ଠାକୁରାଣୀ ଦେବୀ ଚରଣାରବିନ୍ଦେ।
ଖାଇନି। ମୁଁ ଖାଇନି।
ଓମ୍ କ୍ଲିଂ କ୍ଲିଂ କୃଷ୍ଣା ଦେବୀ ହ୍ରୀଂ କ୍ଲିଂ ସ୍ୱାହା ଗୃହସ୍ୟ ଇଷ୍ଟ ଦେବୀ ସଙ୍କଟ ତାରାତାଣୀ ଦେବୀ ଚରଣାରବିନ୍ଦେ।
ଆଚ୍ଛା, ମାଙ୍କୁ ଦେଇଦେ। ଯା, ଥୋଇ ଦେ ଯା।
ଚାଳିତ ଯନ୍ତ୍ରାରୂଢ଼ ଦେବୀ ପୂଜା ପାଠ ହୋମ ବଳି ଦାନ ପ୍ରାଶନ ମାର୍ଜନ ସଂକଳ୍ପ ମହଂ କୃତି। ଭୁଅର ଭର୍ଷ୍ୟ ପକନ୍ତୁ ତଳେ। ଭୁଅର ଭର୍ଷ୍ୟ ଗୌର୍ଯ୍ୟାଦି ଅଷ୍ଟାଦଶ।
ତେନନ୍ଦୁ ମନବଦ୍ଧାମି ରକ୍ଷମାं ଚଳମାଚଳ।
ଓମ୍ ବ୍ରତେନ ଦୀକ୍ଷା
ବ୍ରତେନ ଦୀକ୍ଷାମାବତି ଦୀକ୍ଷାୟାମତି ଦକ୍ଷିଣାं ଦକ୍ଷିଣା ଶ୍ରଦ୍ଧାମାପ୍ୟତି ଶ୍ରଦ୍ଧାୟାं ସତ୍ୟମାପ୍ୟତେ।
ରଖିଥିଲେ ଅଳ୍ପ ରଖୁନାହାନ୍ତି, ଅଳ୍ପ ହାତରେ ରଖିଦିଅନ୍ତୁ।
ଇରେ ବାବାରେ, ବାବା,
ଏଇ।
ହଁ, ଅଳ୍ପ ରଖ। ଆପଣ କିଏ ଶିଖୁଛି ବୋଧେ, ଶିଖଉନାହାନ୍ତି ପୂଜା ହେଲା। କାହିଁ ଡେବ୍ରି ହାତକୁ ଟିକେ ଲଗେଇ ଖାଇଲା ହାତରେ ବାନ୍ଧନ୍ତୁ।
ଇରେ ବାବାରେ, ଇରେ ବାବାରେ।
ଡେବ୍ରି ହାତଟାକୁ ଛୁଇଁ ନାଇଁ ନାଇଁ, ସେଇ ରକ୍ଷା ରଖଣ୍ଡା ଡେବ୍ରି ହାତ ଟିକେ ଛୁଇଁକିରି ଖାଇଲା ହାତରେ ବାନ୍ଧନ୍ତୁ।
ବାବା,
ସମସ୍ତେ ଡେବ୍ରି ହାତରେ ବାନ୍ଧୁଛନ୍ତି, କିନ୍ତୁ ମୁଁ ଖାଇଲା ହାତରେ ବାନ୍ଧିବାକୁ ଦିଆହେଲା। ତାର ପ୍ରଣାଳୀ ରହିଛି ଏମିତି।
ନଦା କହିଲୁ କହିଲେ ସିଧା।
ହଁ, କାହିଁ ବ୍ରତେନ ଦୀକ୍ଷାମାପ୍ନୋତି।
ଓಂ ବ୍ରତେନ ଦୀକ୍ଷାମାବତି ଦୀକ୍ଷାୟାମତି ଦକ୍ଷିଣାं ଦକ୍ଷିଣା ଶ୍ରଦ୍ଧାମାପତି ଶ୍ରଦ୍ଧାୟାं ସତ୍ୟମାପ୍ୟତେ।
ଓମ୍ ଜୈନବଦ୍ଧ ବଳି ରାଜା।
ଜୈନବନ୍ଦ ବଳିରାଜାं ଦାନବେନ୍ଦ୍ର ମହାବଳं ତେନ ତୁମନୁବଦ୍ଧାମି ରକ୍ଷମାं ଚଳମାଚଳ।
ତାଙ୍କ ଦେହରେ ସବୁବେଳେ ଶାଢ଼ୀ ଚୁଡ଼ି ସିନ୍ଦୁର ରହିଥିବ।
ମୁଁ ଏଟା ସେଇଟା ଖାଉଛି।
ହଁ, ଆୟୁଷ ତମ ଦରକାର, ସବୁବେଳେ ସୌଭାଗ୍ୟବତୀ ଦରକାର ହେଲା। କାଇଁ ଆସି ବୁଲିବାକୁ ଆସନ୍ତୁ।
ଯା, ତମେ ମୁଣ୍ଡିଆ ମାରିଛ।
ରକ୍ଷା ରଖିବାନି। ହଁ, ହଉ, ଆଗ କାଇଁ ହଉ ଯଶସ୍ୱୀ ସର୍ବ ସାମ୍ରାଜ୍ୟ ପ୍ରାପ୍ତି କାଇଁ ତା ହାତରେ ରକ୍ଷା ରଖିବା କାଇଁ।
ହେଲା।
କଶ୍ୟପସ୍ୟ ତ୍ରାୟସଂ ଯମଦଗ୍ନି ତ୍ରାୟସଂ ଯଧେବାନ ତ୍ରାୟସଂ ତନ୍ମେ ଅସ୍ତୁ ତ୍ରାୟସଂ ହରିଦ୍ରାଦ ଭର୍ମଣ୍ୟତେ। ଓମ୍ ଜେନ ବଦ୍ଧ ବଳିରାଜା।
ଜେନ ମନ୍ଦ ବଳିରାଜାಂ ତା ହାତ ଉପରେ। ଜେନ ମନ୍ଦ ବଳିରାଜାಂ ଦାନମନ୍ଦ ମହାବଲಂ ତେନ ତୁ ମନବଦ୍ଧାମି ରକ୍ଷମାಂ ତଳମାଚଳ।
ହଁ।
ଇରେ ବାବାରେ, ଇରେ ବାବାରେ।
ସେ ଜୋକେ ରହିଲା।
ଆଗେ ଆଗେ ଆଗେ।
ବାବରେ।
ରେଡ୍ ବୁକ୍ ବି ପଳେଇଲା।
କିଛି ଦରକାର ନାହିଁ।
ଆରେ, ତମର ଆସି ମୁଣ୍ଡିଆ ମାରୁନ ରେ। ଦେଖ ଦେଖ, କଣ ଖାଉଛୁ ଗୋଟି।
ଓମ୍ ଓମ୍ ଦୁର୍ଗା ମାଧବ ଟିକେ ଧ୍ୟାନ କରନ୍ତୁ। ଓମ୍ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତେ ହରେ ଦେବୀ ନାରାୟଣୀ ନମସ୍ତୁତେ। ଓମ୍ ଶ୍ରୀଂ ହ୍ରୀଂ କ୍ଲିଂ ଦୁର୍ଗା ମାଧବାଭ୍ୟଂ ନମଃ। ଦୁର୍ଗା ମାଧବାଭ୍ୟଂ ମାବାମି ଦୁର୍ଗା ମାଧବାଭ୍ୟଂ ଅତ୍ରାଗଚ୍ଛ ଇହ ଗଚ୍ଛ ଇହ ତିଷ୍ଠ ଅତ୍ରାଧିଷ୍ଠାनं କୁରୁ ମତ୍ପୂଜା ସଂସ୍ଥାପनं ସନ୍ନିରୋଧनं ଅବଗୁଣ୍ଠनं ଧେନୁମୁଦ୍ରାं ପ୍ରତିକरणं ମହାମୁଦ୍ରା ପରମୀକरणं। ଓମ୍ ଶ୍ରୀଂ ହ୍ରୀଂ କ୍ଲିଂ ଦୁର୍ଗା ମାଧବାଭ୍ୟଂ ଯଥା ବିଭାଗं ଆସनं ନମଃ।
ଆସनं ନମଃ।
କାହିଁକିନା ସେ ଫଟୋଟା ରହିବ ତାଙ୍କର ଗାଡ଼ି ଆସନ ଦେଖିବେ ସେ ରହିବ। ଏବଂ ପାଦାସनं ନମଃ। ଓମ୍ ଶ୍ରୀଂ ହ୍ରୀଂ କ୍ଲିଂ ଦୁର୍ଗା ମାଧବାଭ୍ୟଂ ପାଦ୍ୟଂ ନମଃ। ତାଙ୍କ ପାଦଟା ଧୋଇଲା ସ୍ୱରୂପ ତାଙ୍କୁ ପାଣି
ପାଦ୍ୟଂ ନମଃ। ଦୁର୍ଗା ମାଧବାଭ୍ୟଂ ପାଦ୍ୟଂ ନମଃ।
କାଇଁ ତାକୁ ପାଣି ନେଇଦିଅନ୍ତୁ, ସେ ପାଦଟା ଧୋଇଲା ସ୍ୱରୂପ ଚିନ୍ତା କରିଦେବ। ହଁ, ଠିକ, ଏବେ ହେଲା, ଠିକ। ତାର ଏଇଠି ବସିତେ।
ଗାଡ଼ି ହେଲେ ଖାଇବ ତୋର। ଗାଡ଼ି ଉପରେ ହେଲେ ପଡ଼ିଗଲା, ଷ୍ଟେରିଂ ଉପରେ ହେଲେ ଗାଡ଼ି ହେଲେ ଖାଇଲା। ଆଉ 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 ଗାଡ଼ି ହେଲେ ଖାଇଲା କିଏ? ଗାଡ଼ି ହେଲେ ଖାଇଲା।
ଗୋଟେ ଦିନ ମଳା ହବ ଏଟା ନାଇଁ।
ତମେ ଭୋକ ଲାଗିଲାଣି?
ଗଲା ସବୁ ପୁରା ସମୟରେ ଖୋଇକି ଧରି ପଳେଇଲା।
କହିଦେ କହିଦେ ଏଠି ଭଲ ଯାଏ। ମହୁ ପଡିଛି, ମହୁ ପଡିଛି। ହେଲେ ହନି।
ଆଜ୍ଞା, ଏରା କଣ କାମ ନା ଖାଇବେନି କହୁଛନ୍ତି।
ଇଏ ସିଝା ହେଇସାରିଲାଣି?
ହଁ, ଠିକ।
ସିଝା ହେଲା, ଏଥର ଖାଆନ୍ତୁ, କିଛି ଅସୁବିଧା ଟିକେ ଏଇଠି ରଖିଦିଅନ୍ତୁ, ଏ ପଥରରେ ରଖିଦିଅନ୍ତୁ ଅଗ୍ନି ପାଇଁ।
ନାଇଁ, ଦହି ଅଛି ସିଆଡ଼େ।
ନାଇଁ ନାଇଁ, ଦହି ଦେଇଦେଲା ନା, ଏଇଠି ପଞ୍ଚାୟତ ପାଇଁ ଟିକେ ରଖ। କ୍ଲିଂ କ୍ଲିଂ କୃଷ୍ଣା ଦେବୀ ହ୍ରିଂ କ୍ଲିଂ ସ୍ୱାହା ଦେବୀ ସଙ୍କଟ ତାରା ତାରିଣୀ ଦେବୀ ପ୍ରକଟ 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 ପ୍ରକଟ।
ହାତ କାଟେ।
ହଁ ହଁ, ସେ ପାଣିଟା ଆଉ ମହାକାଳୀ ମହାଲକ୍ଷ୍ମୀ ମହାକାଳୀ ଆଉ ଗୋଟେ ଥର ବାଡ଼ନ୍ତୁ। ହଁ ହଁ, ହେଲା। ଓମ୍ ଉତ୍ତିଷ୍ଠ ପୁରୁଷୀ କିଂ ସତେଶୀ ଭୟମେ ସମୁପସ୍ଥିତಂ ଜାତି ଶକ୍ୟମଶକ୍ୟଂ କିଂ ଦୁର୍ଗେ ଭଗବତୀ ସମେ ସ୍ୱାହା। ଓମ୍ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଚ୍ଚେ ନମଃ। ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ମହାଚାରିତ।
ପାଣି ସରୁନି।
ନାରିକେଳ ଜଳେନ ସ୍ନାनं ସ୍ନାନମୁଦ୍ରାं ପ୍ରଦର୍ଶୟତେ, ଜଳଧାରं ଦତ୍ତ୍वा ମୁଖବାଟେ ଦର୍ଶୟତେ।
ଜଳଧାରं ଗନ୍ଧେନ ମୁଷ୍ଟିବିଧାୟ।
ସାଇଜରେ ହେଲା।
ତା ଭିତରେ ରଖିଦେ।
କଦଳୀ ଚୋପା ଛଡ଼େଇଦେବା। ଅର୍ଥ ନୈବେଦ୍ୟ ସଂସ୍କାର। ଏଇଟା ରଖି ପାଖରେ ବସି ପଡ, ନହେଲେ ସିଏ ଧରି ପଳ। ହନୁମାନ।
ଏ
ଆଉ କହୁଛି ହେଲା। ଅର୍ଥ ନୈବେଦ୍ୟ ସଂସ୍କାର। ସେ ଖାଦ୍ୟ ଦେଖି ଆଜ୍ଞା, ଚୁଟି ଫୁଟି ପଡ଼ିଛି ସେ ଖାଦ୍ୟରେ। ପୂଜା ଯୋଗ୍ୟ ଅଛି ନା ମାଙ୍କ ପାଇଁ?
ହଁ।
ହେଲେ ହଉ, ଠିକ ଅଛି।
କାଇଁ କିଛି ପଡୁନି ତ।
ଠିକ ହେଲା, ଧନ୍ୟବାଦ। ସେଇଟା ଐଶାନ୍ୟ କୋଣ, ସେଇଟା।
କାକୁଡ଼ି ଜାଣି ଦେଇଦେବି।
ଏ ରୋ ରୋ ରୋ, କାକୁଡ଼ି ଯା ଏବେ ଦିଅ ନା। ପପୁ ଧର, ଏଇଟା ଧର। ମତେ ଗଣ୍ଡି ଦିଅ, ମତେ ଗଣ୍ଡି ଦିଅ। ତମ ମୋବାଇଲ ଡାଲ ଦିଅ, ଡେଙ୍ଗ କରିବା ଏଇଟାରେ ବନେଇବା।
ଇଏ ପାଖକୁ ଆସିବ କିଏ ବୁଦ୍ଧି ନାହିଁ କି ପିଲାଣ୍ଡିଆ ବୁଦ୍ଧି ଯାଇନି।
ଏ ସାଇ।
ଦୂରରେ ତ ଐଶାନ୍ୟ କୋଣରେ ତ ଦିଆହବ, ତମେ ଏକାଠି କାହିଁ ଦବ ଦକ୍ଷିଣ ଦିଗରେ?
ମାଙ୍କଡ଼ ଆଣୁ।
ପପୁ, ସେଇଟା ବାଙ୍କଡ଼ା କରୁ, ଏଇଟା ସିଧା କରୁ, ହେଲା ବନ୍ଦ କରେ।
ସେ ମୋବାଇଲଟା ସିଆଡ଼େ ବୁଲେଇଛି।
ଏଇଠି ଆଜ୍ଞା ସ୍ଥିର ନେଇ ସେ କୋଣରେ, ନହେଲେ ଏଇଠି ଯାତ୍ରା କରି ଆମକୁ କାମ କରେ।
ଏ ୟା ତୁ ଭିଡ଼ିଓ କରୁ।
ସର୍ବେଭ୍ୟ ଦେବେଭ୍ୟ ଗନ୍ଧନ ପୁଷ୍ପାଣି ସର୍ବେଭ୍ୟ ଦେବେଭ୍ୟ ଧୂପଂ ସ୍ୱାହା।
ପପୁ, ସେଇଟା ଅନ୍ ଅଛି ନା?
ସିଆଡ଼େ ଚାଲ। ଆଉ ଦେଇକିରି।
କାଇଁ ଆଜ୍ଞା ଇଆଡ଼େ ଆସନ୍ତୁ, ସେଇଟା ଦେଇଦିଅନ୍ତୁ ଏ ବିଷୟରେ, ନହେଲେ ଆମେ ଶାନ୍ତିରେ କରିପାରିବାନି।
ଆମର ସବୁ ମାଙ୍କଡ଼ ମାନେ ଖାଇଲେ କ'ଣ ସେଇଟା କାକୁଡ଼ି, ଆଉ ଯାହା ଚଣ୍ଡ ଥିଲା ସେଇଠି, ଯାହା ପୂଜାର ଥିଲା ସେ ସବୁ ଖାଇଲେ।
ପାଣିରେ ଜଳେନ ଉଦ୍ଧୃତ୍ୟ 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 ତିନି ଥର କରନ୍ତୁ। ଉଦ୍ଧୃତ୍ୟ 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 ହେଲା। ସେ କୁଣ୍ଡରେ କୁଣ୍ଡରେ ସେ ପାଣିଟା ଛିଞ୍ଚା। ଉଦ୍ଧୃତ୍ୟ ଉଦ୍ଧୃତ୍ୟ। ସର୍ବାଙ୍ଗୁଳିନ ସବୁଠି ଆଙ୍ଗୁଳି ସର୍ବାଙ୍ଗୁଳିନ ଜଳେନ ଅଭୁକ୍ଷ ଅଭୁକ୍ଷ ଅଭୁକ୍ଷ। ବଜ୍ର ଅଭାବେନ କୁଶ, ଯୋଉ ବଜ୍ର ଅଭାବରେ କୁଶଟେ ରହିଛି ସେଠି ଦେଖନ୍ତୁ। ଅଗ୍ନି ସମ୍ମୁଖ ପକେଇଦିଅ, ହୁଳହୁଳି ଟିକେ ପକାନ୍ତୁ। ଧୂପଂ ସ୍ୱା ପାର୍ବତୀ ନାମାଗ୍ନି ଘୃତେନ ଦୀପଂ ସ୍ୱା ପାର୍ବତୀ ନାମନେ ଘୃତ ଶର୍କରା ଆହୁତି ନୈବେଦ୍ୟଂ ସ୍ୱା ପାର୍ବତୀ ନାମାଗ୍ନି। କାଇଁ ସାକର କଣ ଦେଖି ଦେଇକି ରହିଯାଉଛି। ଅଗ୍ନି ଦେବତା ପାର୍ବତୀ ନାମାଗ୍ନି ଘୃତ ଶର୍କରା ଆହୁତି ନୈବେଦ୍ୟଂ ସ୍ୱା। ଘିଅ ସାକର ପାଇଁ ବାକି ହଉଛି, ସେ ଖାଲି ଦେଖେଇ ଦେଇଛି। ହଉ ନାରାୟଣ, ଦେଖ ଆମେ ଯାହାର ଭଲ ଚିନ୍ତା କରିବା, ଆମର ଚିନ୍ତା ଈଶ୍ୱର। ଆମେ କାହାର ହେଲେ ଦେଖନ୍ତୁ କୋଉ ବିଷୟ ପାଞ୍ଚ ମାନ ପାଞ୍ଚ 25 ପ୍ରକୃତି ପରା ମନୁଷ୍ୟ।
ଜ୍ଞାନାୟ ସ୍ୱାହା, ଉଦନାୟ ସ୍ୱାହା, ସମାନାୟ ସ୍ୱାହା।
କ୍ରମକାର୍ଥେ ଘୃତେନ ଆଚମନୀୟଂ ସଦା। ଓಂ ପ୍ରାଣ ଅପାନ ବ୍ୟାନ ଉଦାନ ସମାନାୟ ସ୍ୱାହା।
ନମସ୍କାର। ଅଗ୍ନିବଜଳିତଂ ବନ୍ଦେ ହେ ଜାତବେଦ ହୁତାସନଃ।
ହିରଣ୍ୟବର୍ଣ୍ଣଂ ମମଳଂ ଅଗ୍ନିतो
ଧାତାରୋ ବିଶ୍ୱତୋ ମୁଖଃ।
ହେଲା, ହଉ ଛାଡ଼ିଦିଅ। ଦେଖନ୍ତୁ, ଓಂ ଭୂ ସ୍ୱା ଭୁରାଜି କରନ୍ତୁ। ଓಂ ଭୂ ସ୍ୱାହା ଇଦಂ ଭୂ ସାକଲ୍ୟ ମିଶେ ଭବ ସ୍ୱାହା ଇଦಂ ଭବ। କାଇଁ ଆଜ୍ଞା ଦେବେଟି ଆଉ ଗୋଟେ ଆଉ ଟିକେ ଭବ ସ୍ୱାହା ଇଦಂ ଭବ। ସାକଲ୍ୟଟା ଗୋଟେ ଛାଡ଼ିଦେବେ, ଛାଡ଼ିଦେବେ।
ଓಂ ସ୍ୱାହା ସ୍ୱାହା ଇଦಂ ସ୍ୱାହା ଭୂର୍ଭୁବସ୍ୱ ସ୍ୱାହା।
ଇଦಂ ଭୁବର୍ଭବସ୍ୱ।
ଗଣାନାं ତ୍ୱା ଗଣପତି ହବାମହେ।
ସାକଲ୍ୟ ସେଠି ଘିଅଟି ପଡ଼ିବ। ପଞ୍ଚାମୃତଟା ଯୋଉ ରହିନି।
ହଁ, ଟୋପାଟେ ପକେଇ ଦିଅ, ପକେଇ ଦିଅ, ସେଟା ବଳି ଟୋପାଟେ ପକେଇ ଦିଅ।
ଆଉ ଅଗ୍ନି ଗ୍ରହଣ କଲେନି ଆମେ
ଘିଅ ଘିଅ ପକ, ଘିଅ।
ଆପଣ ସାକଲେ ପକାନ୍ତୁ, ସିଏ ଘିଅ ହୋମ କରିବେ ହେଲା। ଓମ୍ ଗଣାନାଂ ତ୍ୱାଂ ଗଣପତେ ହବାମେ, ପ୍ରିୟାଣାଂ ତ୍ୱାଂ ପ୍ରିୟପତେ ହବାମେ, ନିଧିନାଂ ତ୍ୱାଂ ନିଧିପତେ ହବାମେ। ବସ ମମ ଧରନ୍ତୁ। ଗଣପତେ ସ୍ୱାହା ଇଦଂ ଗଣପତେ।
ଗଣପତୟେ।
ଓମ୍ ତଦ୍ବିଷ୍ଣୁಂ ପରಂ ପଦಂ ସଦା ପଶ୍ୟନ୍तं ଦିବ୍ୟ ଚକ୍ଷୁରାଦಂ ବିଷ୍ଣବେ ସ୍ୱାହା ଇଦଂ ବିଷ୍ଣବେ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନା ମୃତ୍ୟୁର୍ମୁଖୀୟମାମୃତଂ। ଓମ୍ ନମୋ ଭଗବତେ ମହାରୁଦ୍ରାୟ ସ୍ୱାହା।
ଟିକେ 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 ଟିକେ।
ହେଲା। ଓମ୍ ଉତ୍ତିଷ୍ଠ ପୁରୁଷୀ କିଂ ସପେତି ଭୟନେଶମପତିତಂ ଜାତି ସାଖ୍ୟମସଖ୍ୟଂ ଦୁର୍ଗେ ଭଗବତୀ ସ୍ୱାହା। ଓମ୍ ऐं ह्रीं କ୍ଲିଂ ଚାମୁଣ୍ଡାୟ ବିଚ୍ଚେ ସ୍ୱାହା ଇଦଂ ଚଣ୍ଡିକାୟ ହେଲା। ଓମ୍ ଆକୃଷ୍ଟେନ
ବର୍ତ୍ତମାନ ନିବିଶନ ମୁତମର୍ତ୍ତಂ ଚ ହିରଣ୍ୟେନ ସବିତାର୍ଥେନ ଦେବୟାତି ଭୁବନାବସନ ସ୍ୱାହା।
ସୂର୍ଯ୍ୟନାରାୟଣ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବାୟ ସ୍ୱାହା ଇଦଂ ପଞ୍ଚଦେବାୟ। ହେଲେ ଡାକନ୍ତୁ ଆଗ ଇଷ୍ଟଦେବୀଟା ଟିକେ, ଇଷ୍ଟ ଶ୍ରେଷ୍ଠ, ଇଷ୍ଟଟା ଶ୍ରେଷ୍ଠ, ଇଷ୍ଟଟା ଟିକେ ଡାକନ୍ତୁ ହେଲା। ଦେଖନ୍ତୁ, ଅସୁବିଧା ହେଉଛି ହେଲେ ପଛକୁ ପଡ଼ିବ, ନିଆଁ ଟିକେ ପଡ଼ିବ ଭବାନୀ ଦେହରେ ହେଲା। ହେଲା, ଏଇଟା 21 କରିଦିଅ ଗୋଟ। କାଇଁ ସେଟା ଏଇଠି ଇଏ ସେ ଡବାରେ କ'ଣ ଘିଅ ଅଛି ଆଣି।
ଆରେ ଘିଅ ଦେଲୁ, ଘିଅ ଅଛି।
ଛୋଟ ଡବା ଦିଟା ଅଛି, ମୋତେ ଆଣି।
କେତେଟା ଅଛି? କେତେଟା ଅଛି? ଆଣ, ଆଣ, ଆଣ।
ଖାଲି ସେଇଟା ସେଇଠି ଯୋଉ ସାଇଡ୍ରେ ଥୁଆ ସେଇଟା ଖାଲି ସେଇଠି ସାଇଡ୍।
ଛୋଟ ଅଛି, ବଡ଼ ଅଛି।
ଆଣ, ଆଣ, ଦିଟା ଆଣ, ଦିଟା ଆଣ। ଆଉ ଅଛି? ଆରେ ବଡ଼ ଦେଖିଲେ ମକା।
କରିଦିଅ ଦେଖ।
ବ୍ରାହ୍ମଣ ଖାଇଲେ ତ ଅଛି।
ସେଇଠି ଏକା ଅଛନ୍ତି ଚନ୍ଦ୍ରଶେଖର ହେଲା। ହେଲେ କନକ ଦୁର୍ଗା।
ହେଲା ଆଇସ୍କ୍ରିମ୍।
ଓମ୍ ऐं ह्रीं କ୍ଲିଂ ଚାମୁଣ୍ଡାୟ ବିଚ୍ଚେ ସ୍ୱାହା ଇଦं ମହାକାଳୀ କଳ୍କି ଠାକୁରାଣୀ ଦେବୀ।
ହଁ, ଖାଇଦିଅ।
ଠାକୁର ଦେବେ।
ଓମ୍ ऐं ह्रीं କ୍ଲିଂ ଚାମୁଣ୍ଡାୟ ବିଚ୍ଚେ ସ୍ୱାହା ଇଦं ମହାକାଳୀ କଳ୍କି ଠାକୁରାଣୀ ଦେବୀ।
ଠାକୁରାଣୀ ଦେବେ।
ଓମ୍ ऐं ह्रीं କ୍ଲିଂ ଚାମୁଣ୍ଡାୟ ବିଚ୍ଚେ ସ୍ୱାହା।
କଳିକି ଠାକୁରାଣୀ ଦେବେ।
ଓମ୍ ऐं ह्रीं କ୍ଲିଂ ଚାମୁଣ୍ଡାୟ ବିଚ୍ଚେ ସ୍ୱାହା।
କଳିକି ଠାକୁରାଣୀ ଦେବେ।
ଓମ୍ ऐं ह्रीं କ୍ଲିଂ ଚାମୁଣ୍ଡାୟ ବିଚ୍ଚେ ସ୍ୱାହା।
କଳିକି ଠାକୁରାଣୀ ଦେବେ।
ହଁ, ଓମ୍ ऐं ह्रीं କ୍ଲିଂ ଚାମୁଣ୍ଡାୟ ବିଚ୍ଚେ ସ୍ୱାହା।
କଳିକି ଠାକୁରାଣୀ ଦେବେ।
ଓମ୍
ଆମ ପିଲାର ମାଙ୍କଡ଼ କୁଆଡ଼େ ଧରି ପଳେଇଲା। ଆସ ଆସ, ଆଉ ଗୋଟେ ଆଣିଦା। ଆମ ପିଲାର ଆଇସ୍କ୍ରିମ ଧରି ପଳେଇଲା ସେ ମାଙ୍କଡ଼ଟା। ଆଉ ଗୋଟେ ଆଣିଦା, ଆଉ ଗୋଟେ ଆଣିଦା, ଆଉ ଗୋଟେ ଆଣିଦା। ହେ ଏ ବାପା, ଆଉ ଗୋଟେ, ଆଉ ଗୋଟେ ଆଣିଦା, ଆଉ ଗୋଟେ ଆଣିଦା। ପପଡ଼ି ଦେଇଦିଅ, ପପଡ଼ି ଦେଇଦିଅ। ଓ ନିଅ, ଆଉ ଗୋଟେ ଦିଅ, ଆଉ ଗୋଟେ ଆଇସ୍କ୍ରିମ ମାଗ। ହଁ।
ଭିତରେ ବସିକି ଖା, ପଦାରେ କେହି ଖାଆନି।
ଆମେ କାର ଭିତରକୁ ପଳେଇବା ହେଲା। ହଁ, ଚାଲ, ଧରିକି ପିଟି ଧର ଦି ହାତରେ। ଚାଲ ଚାଲ ଚାଲ, ଧାଇଁ ଧାଇଁ ଚାଲ, ନହେଲେ ଧରି ପଳେଇବ। ଧାଇଁ ଧାଇଁ ଚାଲ, ଧାଇଁ ଧାଇଁ ଚାଲ। ଧାଇଁ ଧାଇଁ ଚାଲ।
ଓମ୍ ପୂର୍ଣ୍ଣପାତ୍ର ଅଧିଷ୍ଠି ଦେବୀ ଅନ୍ନପୂର୍ଣ୍ଣାୟ ସ୍ୱାହା।
ବୁଲୁ ଉପରକୁ।
ଏଇ ଚାଉଳ ଧର। ଓମ୍ ପୁଣ୍ୟାମ ପୁଣ୍ୟ। ତାପରେ ତିନି ଥର ଚାଉଳ ପକାନ୍ତୁ ହାତରେ, ତିନି ଚାଉଳଟା ସେ ନଡ଼ିଆ ଉପରେ ଚାଉଳଟା ପକାନ୍ତୁ। ପୁଣ୍ୟାମ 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 ଏବଂ ଅସ୍ତୁ ବିଜ୍ଞାପୟାମୁଚ୍ୟତା ଗୋବ୍ରାହ୍ମଣ ରାଜ୍ଞଂ ପ୍ରଜାନାଂ ଶାନ୍ତିର୍ଭବତୁ।
ନାୟସୂତ୍ର ଶ୍ରୀମାନ କିଶୋର କୁମାର ଦେବ ଶରଣ ତସ୍ୟ ଧର୍ମପତ୍ନୀ ଚନ୍ଦ୍ରକଳା ଦେବୀ ତସ୍ୟ ଜ୍ୟେଷ୍ଠ ପୁତ୍ର ନାମ ଦେଶ ନାରାୟଣ କୁମାର ଦେବ ଶରଣ ତସ୍ୟ କନିଷ୍ଠ ଭାତୃ ନାମ ଦେଶ ବୁଲ୍ଲୁ କୁମାର ଦେବ ଶରଣ ତସ୍ୟ କନିଷ୍ଠ ଭାତୃ ନାମ ଦେଶ ମିଲନ କୁମାର ଦେବ ଶରଣ ସପରିବାରସ୍ୟ କାୟିକ ବାଚିକ ମାନସିକ ଜ୍ଞାନ ଜ୍ଞାନୀ ପୂର୍ବଜନ୍ମାନି ଗ୍ରହ ଦୋଷରିଷ୍ଟ ଶାନ୍ତ୍ୟର୍ଥଂ ଓಂ କ୍ଲିଂ କ୍ଲିଂ କୃଷ୍ଣା ଦେବୀ ହ୍ରୀଂ କ୍ଲିଂ ସ୍ୱା ଗୃହଶ୍ରେଷ୍ଠ ଦେବୀ ସଂକଟ ତାରାତାରିଣୀ ଦେବୀ ଚରଣାରବିନ୍ଦେ ଏକ ଦିନାତ୍ମକ ଚାଳିତ ଯନ୍ତ୍ରାରୂଢ଼ ଦେବୀ ପୂଜା ପାଠ ହୋମ ବଳି ଦାନ ପ୍ରାସନ ମାର୍ଜନ କର୍ମାରମ୍ଭ କ୍ରିୟତେ ଯଦା ତଦା ତାରବାର ଗ୍ରହ ନକ୍ଷତ୍ରାଣି। ଚାଉଳ ଯାହା ପକାନ୍ତୁ, ଆଉ ଅବଶିଷ୍ଟ ଯାହା ଧରିଛନ୍ତି ନଡ଼ିଆ। ଯଦା ତଦା ତାରବାର ଗ୍ରହ ନକ୍ଷତ୍ରାଣି ସର୍ବେ ନବଗ୍ରହ ଏକାଦଶା ଫଳଦା ଭବନ୍ତୁ। ଶ୍ରୀ ଶୁଭମସ୍ତୁ। ପୂର୍ଣ୍ଣା ଦର୍ବି ପରାପଦ ଡାକ।
ସୁବର୍ଣ୍ଣା ପୁନରାପଦಂ ଦଶମି ବୈଷ୍ଣବାହନମୁ ଶତକ୍ରତୋ ମଧ୍ୟରଥ।
ସ୍ୱାହା। ଇଦଂ ପୂର୍ଣ୍ଣାୟ ବସ।
ଋଗ୍ବେଦାୟ ସ୍ୱାହା, ଯଜୁର୍ବେଦାୟ ସ୍ୱାହା, ସାମବେଦାୟ ସ୍ୱାହା।
ଜଳିଆ ଜାଗାରେ ପକା, ଜଳିବ। ପକେଇଲେ ସେଇଟା ପୁରା ଦେଇଯାଉ, ତାପରେ ପୂର୍ଣ୍ଣାହୁତି ବିଷୟଟା ସାରିଦିଅ। କାହିଁ ତନ୍ନ ଡାକୁନ ପ୍ରାଶ୍ଚିତ ରେଡି ଭଲ ହେଲା ଆମେ ନିଶ୍ଚୟ
ଅଗ୍ନିବରୁଣାଭ୍ୟାं ସ୍ୱାହା। ଓಂ ଅଗ୍ନये ସ୍ୱାହା। ବିଶ୍ୱଭ୍ୟୋ ଦେବେଭ୍ୟୋ ମରୁବେଶ୍ୱଭ୍ୟୋ ସ୍ୱାହା। ଆଦିତ୍ୟାୟ ବରୁଣାୟ ସ୍ୱାହା। ପ୍ରଜାପତये ସ୍ୱାହା। ଓಂ ନ୍ୟୁନତୀର୍ଥାୟ ସ୍ୱାହା। ଓಂ ସର୍ବେଭ୍ୟୋ ଦେବେଭ୍ୟୋ ସ୍ୱାହା।
ସର୍ବେଭ୍ୟ ଦେବୀ ଅଗ୍ନୟ ଶ୍ରେଷ୍ଠ କୃତେ ସ୍ୱାହା।
ସର୍ବାଗ ଦେବୀଭ୍ୟୋ।
ଇଦଂ ଅଗ୍ନୟ ଶ୍ରେଷ୍ଠ କୃତେ ନ୍ୟୁନତୀର୍ଥାୟ ସ୍ୱାହା। ଇଦଂ ନ୍ୟୁନ ଦୃଷ୍ଟି ମୌନ ଦିଅ। ତୁମର କଣ ଦୁଃଖ ଅଛି ଦିଅ। ପତ୍ନୀରେ ତୁମକୁ ଆମେ ସନ୍ନ୍ୟାସୀ ହେଲୁ, ଆମେ ଛାଡ଼ିଦେଲୁ ସେ ବିଷୟ।
ନାଇଁ, କନ୍ୟା।
କନ୍ୟା ଅଭାବରେ ସନ୍ନ୍ୟାସୀ।
ମିଳିବ କଣ, ପଣ୍ଡିତ ଚେଷ୍ଟା କଲେ ହବ।
ଗାଁରେ ଗୋଟେ ପ୍ରସ୍ତାବ ଥିଲା ବାବା ଆମର କହୁଥିଲେ ଏଇ ଯାଆନି ଘରକୁ ଆସିଥିଲେ ସେ କରିବା ପାଇଁ। ମୁଁ କହିଲି ନାଇଁ ନାଇଁ, ଆମ ଘରଟା ତିଆରି ହେଇନି, ମୁଁ କୁଆଡ଼େ ଯିବା। ତାପରେ ଖୋଜା ଚାଲିଛି। କହୁଥିଲି ପରା ଆଜ୍ଞା, 1 ଲକ୍ଷ ଟଙ୍କା ଘରେ ଆମର ଦାଦା ନେଇକି ଦାଦା ଆଜ୍ଞା ନଥିଲେ ଆପଣଙ୍କ ଟିଚର, ଆପଣ ଜାଣିଛନ୍ତି ସେଟା ଦାଦା ଆଜ୍ଞା ପଢ଼ଉଥିଲେ ଆପଣ। ହଁ, 1 ଲକ୍ଷ ଟଙ୍କା ପୁରା ଦବାକୁ ଚାଷୀ ଦେଇଛନ୍ତି।
ତ ସାଙ୍ଗମାନେ, ଏବେ ଆମର ହୋମ ଆଉ ଯୋଉ ଯାହା ଫାହା ଯଜ୍ଞ ହେଉଥିଲା, ହୋମ ଯଜ୍ଞ, ତ ହୋମ ଯଜ୍ଞ ଆମର ଏବେ ହେଉଛି। ଆଉ ଆମେ ଏ ପିଲାଟା କହିବାକୁ ଟିକେ ଦବନି ହେ। ଏ ରୋ ରୋ, ଆମେ କ୍ରିକେଟ ଖେଳିବା। ହଁ, ତମେ ଦି ଜଣ ଏଠି ଛିଡ଼ା ହୁଅ, ହେଲା।
ତାଙ୍କର ସେ ନାଁ। ନୀଳ କାଞ୍ଚନ ବୋଲେ କାଞ୍ଚନ ହେଉଛି ସୁବର୍ଣ୍ଣ, ସୁବର୍ଣ୍ଣ ବଦଳ ବୋଲେ ଯୋଉ ଚଲେଇବା ସମୟରେ ଆମେ ପ୍ରଥମେ ପୂଜା କରି ଚଲେଇବା ନା, ଯୋଉ ଯୋଉ ଗ୍ରହ ଅଶୁଭ ରହିଥିବ ସେ ଶୁଭ ଫଳ ପାଇଁ କିଛି ପ୍ରାର୍ଥନା ଚାରି ହାତ ଧରନ୍ତୁ।
ବିଶିଷ୍ଟାୟାः ପୁଣ୍ୟୟାः।
ମାଟିଟା ଆଜ୍ଞା। ନାନା ଗୋତ୍ରେଭ୍ୟ ନାନା ବେଦ ନାନା ଶାଖା ଶାଖା ବ୍ରାହ୍ମଣସ୍ୟ ମନସା ତସ୍ୟ ଜ୍ୟେଷ୍ଠପୁତ୍ର ନାମଧେୟସ୍ୟ ନାରାୟଣ କୁମାର ଦେବ ଶର୍ମଣं ତସ୍ୟ ତାର ପରିବାର ଚିନ୍ତା କରୁଛନ୍ତି ନାରାୟଣ ନାରାୟଣ ଦେବ ଶର୍ମଣ ତସ୍ୟ ଧର୍ମପତ୍ନୀ ଭାରତୀ ଦେବୀ ତସ୍ୟ ପୁତ୍ର ନାମଧେୟସ୍ୟ କାହିଁ କହିଲି ଦିବ୍ୟାଂଶୁ ଦେବ ଶର୍ମଣ ଝିଅଟି କନ୍ୟା ନାମ୍ନି ଦିବ୍ୟାଂଶୁ ଦେବୀ ତସ୍ୟ କନିଷ୍ଠ ଭାତୃ ନାମଧେୟସ୍ୟ ବୁଲୁ କୁମାର ଦେବ ଶର୍ମଣ ତସ୍ୟ କନିଷ୍ଠ ଭାତୃ ନାମଧେୟସ୍ୟ ମିଲନ କୁମାର ଦେବ ଶର୍ମଣ ସପରିବାରସ୍ୟ କାୟିକ ବାଚିକ ମାନସିକ ଜ୍ଞାନ ଜ୍ଞାନୀ ପୂର୍ବଜନ୍ମାନି ଗ୍ରହ ଦୋଷ ରିଷ୍ଟ ଶାନ୍ତ୍ୟର୍ଥଂ ଓಂ ନମୋ ଭଗବତେ ମହାରୁଦ୍ରାୟ ସଦାଶିବ ଶ୍ରୀ ବିଶ୍ୱନାଥ ଚରଣାରବିନ୍ଦେ ଓମ୍ ऐं ह्रीं କ୍लीं ଚାମୁଣ୍ଡାୟ ବିଚ୍ଚେ ନମଃ। ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ମହା କଳ୍କୀ ଠାକୁରାଣୀ ଦେବୀ ଚରଣାରବିନ୍ଦେ କ୍लीं କ୍लीं କୃଷ୍ଣା ଦେବୀ ହ୍ରୀं କ୍लीं ସ୍ୱାହା ଗୃହସ୍ଥେଶ୍ୱର ଦେବୀ ସଙ୍କଟ ତାରାତାରିଣୀ ଦେବୀ ଚରଣାରବିନ୍ଦେ। ଓମ୍ ନମୋ ନାରାୟଣୀ। ଚାଳିତ ଯନ୍ତ୍ରାରୂଢ଼ ଦେବୀ ପୂଜା ପାଠ ହୋମ ବଳି ଦାନ ପ୍ରାସନ ମାର୍ଜନ ସମୟ ଗାଡ଼ି ଚାଳିତ ସମୟ ଯେ ଯେ ଗ୍ରହ ଶୁଭଚାରକ ଶୁଭଫଳ ପ୍ରାପ୍ତି ଇମାନି ତିଳକାଞ୍ଚନ ଦାନାୟ ବ୍ରାହ୍ମଣାୟ ତୁଭ୍ୟಂ ସମ୍ପ୍ରଦଦେ। କାଇଁ ହିରଣ୍ୟ ଗର୍ଭ କାଇଁ ସୁନାର ମନ୍ତ୍ର ପଢନ୍ତୁ।
ତଦାଗ୍ରେ ଭୂତଜାତପତିରେକାଶି ସଦାଧାର ବୁଦ୍ଧିମାଗ ହବିଷା ବିଧେମଃ।
ମାଚିସ୍ ପାଇଁ ଆଜ୍ଞା ଗୋଟେ ଖାଲି ଗୋଟେ ସେ ଜଙ୍ଗଲ ଭିତରେ ଥିଲୁ ଆଜ୍ଞା, ପ୍ରାୟ ଗୋଟେ 2 କିଲୋମିଟର ଯିବାକୁ ପଡ଼ିଲା ମାଚିସ୍ ପାଇଁ, ଯୋଉ ହଇରାଣ କୁହନା। ତାପରେ ରାତି ହେଲାଣି, ସେ ଚଣ୍ଡୀ ହେଉଛି ମାଚିସ୍ଟା ପାଇଁ ଆପଣ ବିଶ୍ୱାସ କରିବେନି, 2 କିଲୋମିଟର ଯାଇକିରି ଆସିବାକୁ ପଡ଼ିଲା, ଗୋଟେ ଘଣ୍ଟାଟେ ବିତିଗଲା ମାଚିସ୍ଟା ପାଇଁ। ଦି କ୍ଷଣ ହଁ ଛିଡ଼ା।
ପ୍ରୋକ୍ଷଣಂ
ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। କର୍ପୂରପୁରେ
ନମନୋହରଣାଂ ସୁବର୍ଣ୍ଣପାତ୍ର ପ୍ରଦୀପଭାସାଂ ସହସା ଗତେନ ନିରାଜନନ୍ତେ ପୁରତଃ ଗୁରୁବେ। ଓಂ ଭୂର୍ଭୁବସ୍ୱଃ।
ଓମ୍ ଉତ୍ତିଷ୍ଠ ପୁରୁଷୀ କିଂ ସପେଶି ଆଜ୍ଞା ଅଗ୍ନିଟା ଉଠେଇ ଦେଖନ୍ତୁ।
ଦୁର୍ଗେ।
ଓମ୍ ଉତ୍ତିଷ୍ଠ ପୁରୁଷୀ କିଂ ସପେଶି ଭୟମେ ସମୁପସ୍ଥିତಂ ଯଦି ଶକ୍ୟମ ଶକ୍ୟଂ ଦୁଂ ଦୁର୍ଗେ ଭଗବତୀ ସମେ ସ୍ୱାହା। ଓମ୍ ऐं ह्रीं କ୍लीं ଚାମୁଣ୍ଡାୟ ବିତ୍ତେ ନମଃ। ଚାଳିତ ଯନ୍ତ୍ରାରୂଢ଼ ଦେବୀ ନମೋ ନମଃ। ସର୍ବେଭ୍ୟ ଦେବେଭ୍ୟ ସର୍ବେଭ୍ୟ ଦେବୀଭ୍ୟ। ଓମ୍ ऐं କ୍लीं କ୍लीं କୃଷ୍ଣାଦେବୀ ହ୍ରୀं କ୍लीं ସ୍ୱାହା ଗୃହଶ୍ରେଷ୍ଠ ଦେବୀ ସଙ୍କଟ ତାରାତାରିଣୀ ଦେବୀ ଆରତ୍ରିକଂ ନମଃ। ରଖିଛନ୍ତି। ଜଳଧାରಂ ଦତ୍ତ୍ୱା ମୁଖବାସେ ଦର୍ଶୟତେ ଚନ୍ଦନେନ କରହୃଷ୍ଟିଂ ନମଃ। ହେଲା କାଇଁ ଆଚାର୍ଯ୍ୟ ଗ୍ରହଣ କର ଆଳତି।
ଆରେ ସାଇ ଆଳତି ଆଳତି ଏ ଆସରେ ଆସରେ।
ହଁ, ସେ ସାଇରାମ ତ ମତେ କହିଲି ଯେ ସାଇ ମନା।
ଏ ପପୁ, ଏଡା ଆସ।
କର ହୃଷ୍ଟି ପଦ୍ମ ଫୁଲ ମିଶିକି ସବୁ ଗୋଟେ ଗୋଟେ ଫୁଲ ଦିଅନ୍ତୁ।
ଯା, ଆଳତି ନିଅ, ଆଳତି ନିଅ। ହୁଁ।
ଆଜ୍ଞା, ସମସ୍ତେ ଧରନ୍ତୁ ଫୁଲ।
ଆରେ ଆଳତି ଟଙ୍କାଟା ଦେଇକି ରଖିଲନି।
ଗାଡ଼ି ଆସୁଛି।
ଆଗ ଟିକେ ସୁରପରେ କାହିଁ ଲାଗୁ ସୁରପରେ ସୁରପରେ ହଁ ଆଗ ଟିକେ ଲଗେ, ତାପରେ ତାର ଷ୍ଟେରିଂ।
ମାନେ ପୁରା ଆଗରେ ନା?
ହଁ, ଓମ୍ କଶ୍ୟପସ୍ୟ ତ୍ରାଇସଂ।
କଣ କରିବାକୁ ପଡ଼ିବ? ଖାଲି ଛୁଇଁବାକୁ ପଡ଼ିବ?
ଟିକେ ଟିକେ ଲଗେଇଦେ, ଭସ୍ମଟା ଏଇଟା ଦିଆହେଲା। କଶ୍ୟପସ୍ୟ ତ୍ରାଇସଂ ଯମଦଗ୍ନେ ତ୍ରାଇସଂ ଯଧେବାନ ତ୍ରାଇସଂ ତନ୍ମସ୍ତୁ ତ୍ରାଇସଂ ହରିଦ୍ରାତ ଭର୍ମଣ୍ୟତେ। ହଁ।
ଏ ଛାଡ଼, ବେଶୀ ଦିଗନା।
ଠିକ ହେଲା, ଛାଡ଼ି ହେଲା। କାହିଁ ଲେମ୍ବୁ ଦେବ? ଉତିଷ୍ଠ ଉତିଷ୍ଠ ଗୋବିନ୍ଦ, ଉତିଷ୍ଠ ଉତିଷ୍ଠ କମଳାପତି, ଉତିଷ୍ଠ ଉତିଷ୍ଠ ପୁଗି ଫଳମ ତ୍ରୈଲୋକ୍ୟ। ଗାଡ଼ିଟା କରାହବନି, ଏଇଟା 5 ହବ, ଯୁଗ୍ମ ହବ। ଆଉ
ଫଟଫଟିଆ।
ଏ ମାଙ୍କଡ଼ ନେଇଯିବ ଦେଖିକି।
ଏଇଟା ଜାଗ୍ରତ ରଖ। ଅଗ୍ନି ଶାନ୍ତି କର। ଉତିଷ୍ଠ ଟିକେ ରହିଥାନ୍ତୁ, ଅଗ୍ନି ଶାନ୍ତିଟା ଗାଡ଼ିଟା ଗଡ଼େ, ଅଗ୍ନି ଥାଇକିରି ଗାଡ଼ିଟା ଗଡ଼ା। ଯାଇଥିଲେ ଆଜ୍ଞାଙ୍କ ମାଳ ମାଗିବା ପାଇଁ ଯେ ଆମକୁ ଅନୁମତି ଦେବା ପାଇଁ, ଏତିକି ପୂଜା କରିବା ପାଇଁ। ତାଙ୍କୁ ଶରଣା କରନ୍ତୁ। ସବୁଆଡ଼େ ଗାଡ଼ିରେ ବସନ୍ତୁ, ସବୁ ଚେକ୍ କରନ୍ତୁ, ବ୍ରେକ୍, ହର୍ନ, ଆପଣ ସେ ଲାଇଟ୍ ଫାଇଟ୍ ସବୁ ଚେକ୍ କଲେ ତାପରେ ଚଲେଇବେ। ସବୁ ବସିକି ଚେକ୍ କରନ୍ତୁ ଫାଷ୍ଟ। ନୂଆ ଗାଡ଼ି କୌଣସି ବିଷୟ ଆବଶ୍ୟକ କଥା ହେଲେ ସେ ଶାସ୍ତ୍ରୀୟ ପ୍ରଣାଳୀ ରହିଛି ଯେ ଚେକ୍ କରିବା ପାଇଁ।
ବସ ବସ, ଗେଟ୍ ଖୋଲି ବସ।
ହର୍ନ ମାରି। ହଁ।
ବସୁନ।
ହେଲା, ନାଇଁ ନାଇଁ, ସେ ଜଣେ ବସି ତ ଯିବେ, ଆଉ କ'ଣ କିଛି ଗଡ଼ିଯାଉ ବୋଲେ କାମଟା ରହିଛି। କାଇଁ ଓମ୍ ଉତିଷ୍ଠ ପୁରୁଷୀ କିଂ ସପେଶି ଭୟମେ ସମୁପସ୍ଥିତಂ ଯଦି ଶକ୍ୟମ ଶକ୍ୟଂ ଦୁଂ ଦୁର୍ଗେ ଭଗବତୀ ସମେସ୍ୱା। ଓମ୍ ऐं ह्रीं କ୍लीं ଚାମୁଣ୍ଡାୟ ବିଚ୍ଚେ ନମଃ। ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ମହାଚାଳିତ ଯନ୍ତ୍ରାରୂଢ଼ ଦେବୀ ପ୍ରକଟ ପ୍ରକଟ ପ୍ରକଟ। ଠିକ, ହଁ, ଠିକ। ଜୟ ଚାଟିଆ ଲଙ୍ଗ ତେଲିନ।
ହଁ, ରଖିଥାନ୍ତୁ ଏଇଠି ଥାଉ। ଆଉ ପଛକୁ ନିଅନ୍ତୁ ନା, ପୂଜା ସରିଲେ ଏକା ନେବେ ନା, ପଛକୁ ନ ନାଇଁ। आप शांति, ପୃଥ୍ୱୀ ଶାନ୍ତି, ଦେବ ଶାନ୍ତି, ବନସ୍ପତି ଶାନ୍ତି, ଔଷଧି ଶାନ୍ତି, ଶାନ୍ତିରେବ ଶାନ୍ତି ଶାନ୍ତି ଶାନ୍ତି। ହେଲା, ପୁଣ୍ୟାଚନ ଅଛିଦ୍ରାବରଣ ପୁଣ୍ୟାଚନ।
ଓମ୍ ପୁଣ୍ୟାହଂ ପୁଣ୍ୟାହଂ।
ବଟୁଟା ଖୋଲି ଦିଅନ୍ତୁ ଆଜ୍ଞା। ଏଠି ପତ୍ର ଉପରେ ତଳେ ରହିବନି। ପତ୍ର ଉପରେ
ଗଣ୍ଠି ଫିଟା, ଗଣ୍ଠି।
ଗଣ୍ଠି ଖୋଲିବାକୁ ଏଇଟା ଖୋଲିଲା
ଫିଟା ହେଇଯିବ, ପକା ହବ। ତରଳିକି।
ଏଇଟା ପକ୍କା ହେଲାନି, ପଛରେ ଲୟ ହେଲାନି।
ନାଇଁ, ଆସିବ ଗ୍ରେଡ୍ ପୁରା ହେଇଗଲା। କୋଉଠି ଲଗେଇବା ମୁଁ ଚିନ୍ତାରେ ଅଛି।
ଏଇଠି ନା, ଏଇଟା ଡିସପ୍ଲେଟା ରହିବ।
ଏଇ ଡିସପ୍ଲେଟା ଅଛି।
ଏଇଠି ଏ ଭିତରେ ଗୋଟେ ସ୍ପେସ୍ଟା ଅଛି।
ସେଇଠି ଚକୁଡ଼ି ହେଇଛି ମହାପ୍ରଭୁ।
ଏଇଠି ଏ ଭିତରେ ସ୍ପେସ୍ ଅଛି ଗୋଟେ।
ସ୍ପେସ୍ ଅଛି ଯେ।
ଆଉ ଗୋଟେ ରହିବ।
କୋଉଠି ରଖିବା ମୁଁ ଚିନ୍ତାରେ ଅଛି।
ଏଇଠି ରଖିଲେ ରହିବ ଯେ। ହଁ।
ଗଣେଶ।
ଏବେ ଗୋଟେ କାମଟେ କର, ସେ ପୁରା ତଳୁ ଏଇଠି ଯୋଉ ଅଛି ସେଇଠି ରଖିଦିଅ।
ନା, ଆଉ ଦୁଇଟି ଦିଆହେଲା ନା।
ଲକ୍ଷ୍ମୀ ନାରାୟଣ ପୂଜାଟା କଣ କରିବା ଆଜ୍ଞା?
ଏଇଟା ଘରୁ ଖାଇଦଉନାହାନ୍ତି ଆପଣ, ଏଇଠି ଖାଇଦିଅନ୍ତୁ। ଠାକୁରଟା ରଖିଦିଅନ୍ତୁ, ଚାରେ ମିଶେଇ ଦେବେ।
ଆଉ ଦେଲେ।
ବାନର ରଖିବ।
ଆସ, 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 ଆସ। ଆସ, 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 ଆସ। ସେଟା ପୁରା ଡରୁଆଟା, ଖାଇପାରୁନି ନିଜେ। ହଉ ସାଙ୍ଗମାନେ, ଆମର ପୂଜାବିଧି ସବୁ କାମ ସରିଗଲା। ଆପଣମାନଙ୍କୁ ଆମ ଗାଡ଼ି ପୂଜାଟା କେମିତି ଲାଗିଲା, ଆମ ଗୋସାଇଁ ଆଜ୍ଞାଙ୍କ ମନ୍ତ୍ରପାଠ କେମିତି ଲାଗିଲା, ଆଉ ମା ତାରାତାରିଣୀଙ୍କ ପୀଠ ଆପଣମାନଙ୍କୁ କେମିତି ଲାଗିଲା, ଗୋଟେ ଭିଡ଼ିଓର କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରି କହିଦେବ। ତ ଆଜି ପାଇଁ ତ ଗୋସାଇଁ ଆଜ୍ଞା ମୋ ଗାଡ଼ି ଦେଇଦେଲି। ଦେଖନ୍ତୁ, ହିରୋ ଭଳି ଲାଗୁଛନ୍ତି ପୁରା ନେ।
ମହାପ୍ରଭୁ ରଖିଦେଲି, ଲେଖା ଥିଲା।
ହଁ, ତ ମା ଏଠାରେ ରହିଲେ। ସମସ୍ତେ ପୁରା ରେଡି, ଚାଲନ୍ତୁ ଯିବା। ଏ ଗୋଟେ ଥରେ ସମସ୍ତେ କହିବା ହେଲା, ଜୟ ମା ତାରାତାରିଣୀଙ୍କର ଜୟ, ମା ତାରାତାରିଣୀଙ୍କର ଜୟ, ମା ତାରାତାରିଣୀଙ୍କର। ଏ ବାପା, ଦାନ୍ତରେ ପବନ ପଳେଇବ। ଋଷିକୁଲ୍ୟା ନଦୀରେ ସନ୍ଧ୍ୟା କେମିତି ଦେଖାଯାଉଛି? ଏ ବାପା, ଏମିତି କେମିତି କରିଦଉଛ? ଭୋକ ଲାଗିଲାଣି ନା? ଖାଇଦବା। ମାଷ୍ଟ୍ରେ, ଖାଇପାରୁନ କଣ? ଡରୁଛ? ତମର ଜିମ୍ ସିମ୍ ଅଛି ଆମର ଶରୀର ୟାର।
ଆମ ସାଇ ହେଇଗଲେ
ସାଇ ଆମର ଖାଇଦେଲେଣି ମୋ ସାଥିରେ ମିଶିକି। ଆଉ ନାଇଁ କି ସାଇ? ନାଇଁ, ନ ଖାଇଲେ ବାନ୍ଧିଦେ। ପେଟ ଫାଟିବନି, ଖାଇଦିଅ।
ଆଉ ଟିକେ ଏଠି ଏତିକି ଏତିକି ଖାଇଦିଅ। ନାଇଁ, ଏଇଠୁ ଏତିକି ଏତିକି ସବୁ ଯାକ ଖାଇଦବ, ଏତିକି ସବୁ ଯାକ, ନହେଲେ ବାନ୍ଧି ଦେ ତାଙ୍କେ।
ନ ଖାଇଲେ ବାନ୍ଧିବ, ନ ଖାଇଲେ ବାନ୍ଧିବ ହେଲା।
ଆମ ରୋହନ ଖାଇପାରୁନି, ରୋହନ ନାହିଁ କି ପପୁ ନାହିଁ, ଆଉ ସମସ୍ତଙ୍କର ଖିଆ ସରିଲାଣି। ପପୁର ବି ସରିଲାଣି, ଖାଲି ରୋହନ ଖାଇପାରୁନି। ହଁ, ଜଲ୍ଦି ଜଲ୍ଦି ଖା। ତ ସାଙ୍ଗମାନେ, ଆପଣମାନେ ଏଇ ବ୍ଲଗ୍ଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଯଦି ଦେଖିଛନ୍ତି, ତାହେଲେ ଏଇ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ଆମ ଗାଡ଼ି ପୂଜା ଆପଣମାନଙ୍କୁ କେମିତି ଲାଗିଲା, ବାକି ଗୋଟେ କମେଣ୍ଟ ବକ୍ସରେ ନିଶ୍ଚୟ ସବୁ କମେଣ୍ଟ କରି କହିଦିଅନ୍ତୁ। ଆଜି ପାଇଁ ରହୁଛି, ଟାଟା, ବାଏ ବାଏ, ଜୟ ମା ତାରାତାରିଣୀ।